ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। जो कथा को नेकी कल्पना जल्पना थिला, चर्चारे थिला एवं ताहा धीरे धीरे सत आड़କୁ ଗତି କରୁଛି ଏବଂ ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ଖାସ କରି ବିଜୁ ଜନତା ଦଳ ରାଜନୀତି ଏବଂ ସରକାର जो ଉଥଲ ପୁଥଲ କଥା ବା ପରିବର୍ତ୍ତନ କଥା, ଅଦଳ ବଦଳ କଥା, ଯାହାକୁ ନେଇକି ବିଗତ କିଛି ଦିନ ଧରି ପଞ୍ଚାୟତ ନିର୍ବାଚନ ପରଠାରୁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତାହା ବାସ୍ତବ ରୂପ ନେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ କେତେବେଳେ ହଁ କେତେବେଳେ ନା ଲୁଚକାଳି ଖେଳୁଥିଲେ, କିନ୍ତୁ 2 ଦିନ ତଳେ ସ୍ପଷ୍ଟ ଇଙ୍ଗିତ ଦେଇଥିଲେ ଏବଂ ଆଜି ବାଚସ୍ପତି ପଦରୁ ନିରଞ୍ଜନ ପୂଜାରୀ ଇସ୍ତଫା ଦେବା ପରେ ଏ କଥା ଯେ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି ତାହା ସ୍ପଷ୍ଟ ହୋଇସାରିଛି। ଏବଂ ଯାହା ସୂଚନା ଆସୁଛି ଯେ ରାଜ୍ୟପାଳ ଆସନ୍ତାକାଲି ଫେରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତା ପରଦିନ ଅର୍ଥାତ୍ ରବିବାର ଦିନ ଦିଲ୍ଲୀ ଗସ୍ତରେ ଯିବେ। ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ଅଛି। ତେଣୁ ରାଜ୍ୟପାଳ ଆସନ୍ତାକାଲି ସକାଳୁ ପହଞ୍ଚିବା ଏବଂ ମୁଖ୍ୟମନ୍ତ୍ରୀ ରବିବାର ଅପରାହ୍ନରେ ଦିଲ୍ଲୀ ଯିବା, ତା ଭିତରେ ହୁଏତ ଏସବୁ କଥା ଯାହାକୁ ନେଇକି କଳ୍ପନା ଜଳ୍ପନା ସବୁକିଛି ଘଟିଯାଇପାରେ। 24 ଘଣ୍ଟା ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୋଟେ ପରିବର୍ତ୍ତନ ନିଶ୍ଚିତ ରୂପେ ହେଇପାରେ, ଏ କଥା ସ୍ପଷ୍ଟ ଆଭାସ ମିଳିସାରିଛି। କେବଳ ଯେ ଏଟା ସରକାରକୁ ପ୍ରଭାବିତ କରିବ ତା ନୁହେଁ, ବିଜୁ ଜନତା ଦଳର ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। କୋଉମାନେ ମନ୍ତ୍ରିମଣ୍ଡଳରୁ ହଟିବେ, କୋଉମାନଙ୍କୁ ବା ହଟେଇ ଦିଆଯିବ, କୋଉ ଆଧାରରେ ହଟେଇ ଦିଆଯିବ, କୋଉମାନଙ୍କୁ ସାମିଲ କରାଯିବ, ସାମିଲ କରାଯିବାର ଆଧାର କଣ ରହିବ, ପଞ୍ଚାୟତ ନିର୍ବାଚନ ଫଳକୁ ଏ ଆଧାର ମାପକାଠି ଭାବରେ ନିଆଯିବ କି, ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ଆଗରେ ମୁଣ୍ଡ ଟେକିଛି। ବିଜୁ ଜନତା ଦଳର କେବଳ ଗୋଟିଏ କଥାକୁ ନେଇକି ବିଜୁ ଜନତା ଦଳ ଆଜି ଚର୍ଚ୍ଚାରେ ନାହିଁ, ଅନେକ କଥା ୟା ଭିତରେ ସାମ୍ନାକୁ ଆସିସାରିଛି। ଯେମିତିକି ଆମେ ଦେଖିବା କିଛି ନେତାଙ୍କର ଖୋଲାଖୋଲି ଭାବରେ ବୟାନବାଜି, ଦଳକୁ ନେଇକି ସମାଲୋଚନା, ଗଣମାଧ୍ୟମରେ ସମାଲୋଚନା, ଲେଖା ମାଧ୍ୟମରେ ସମାଲୋଚନା, ବୟାନ ମାଧ୍ୟମରେ ସମାଲୋଚନା, ତା ସହିତ ପୁରୁଣା ନେତାଙ୍କୁ ପୁଣି ଘର ବାପସି କଥା ମଧ୍ୟ ଏ ମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ ତାକୁ ନେଇକି ଚର୍ଚ୍ଚା, ଏମିତି ଅନେକ କଥାକୁ ନେଇକି ଚର୍ଚ୍ଚା। ଏବଂ ଯାହା କୁହାଯାଉଛି ଆଗାମୀ 2-3 ଦିନ ଭିତରେ ଏସବୁ କଥାରୁ ପରଦା ହଟିଯାଇପାରେ ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଦଳ ସବୁକିଛି ପରିବର୍ତ୍ତନ କରି ସାଂଗଠନିକ ସ୍ଥିତିରେ ସରକାରରେ ପରିବର୍ତ୍ତନ କରି ଗୋଟେ ମଜବୁତ ସ୍ଥିତିକୁ ଯିବା ପାଇଁ, ଆହୁରି ମଜବୁତ ସ୍ଥିତିକୁ, ଯୋଉ ଯୋଉ ଦୁର୍ବଳତା ପଞ୍ଚାୟତ ନିର୍ବାଚନରେ ସାମ୍ନାକୁ ଆସିଲା ତାକୁ ଓଭରକମ୍ କରିବା ପାଇଁ ଏବଂ ବିରୋଧୀ ଦଳ ଯେଉଁଭଳି ଭାବରେ ଶକ୍ତିଶାଳୀ ହେଉଛନ୍ତି ତାକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ହେଉଛି, ସେହି ସମୟରେ ଦଳର କିଛି ବରିଷ୍ଠ ନେତା ଦଳ ପାଇଁ ମୁଣ୍ଡ ବ୍ୟଥା ବଢ଼ାଇଛନ୍ତି। ବି ଫ୍ୟାକ୍ଟର ଦଳ ପାଇଁ, ବିଜେଡି ପାଇଁ ଅଡୁଆ ସୃଷ୍ଟି କରୁଛି। ବୈଜୟନ୍ତ ହୁଅନ୍ତୁ ବା ଭର୍ତ୍ତୃହରି ହୁଅନ୍ତୁ, କିଏ ବୟାନ ମାଧ୍ୟମରେ, କିଏ ଟ୍ୱିଟର ମାଧ୍ୟମରେ, କିଏ ଆର୍ଟିକଲ ମାଧ୍ୟମରେ ଦଳ ପାଇଁ ବାରମ୍ବାର ମୁଣ୍ଡବିନ୍ଧା ବଢ଼ାଇ ସାରିଛନ୍ତି। ତ ଏ ତମାମ ଚର୍ଚ୍ଚାକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍ ବିଜେପିକୁ ବି ଅଡୁଆ, ବିଜେଡି। ତ ବିଜେଡିକୁ ବି ଅଡୁଆ, ସେ ପ୍ରସଙ୍ଗରେ ନିଶ୍ଚିତ ରୂପେ ଚର୍ଚ୍ଚା କରିବା। ମୁଁ ପ୍ୟାନେଲକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ଚାହିଁବି। ଆପଣଙ୍କ ପାଖରେ ଆମ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ସସ୍ମିତ ପାତ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ, ରାଜନୀତି ସମୀକ୍ଷକ ମଧ୍ୟ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଯୋଉ କଥାକୁ ନେଇକି ବର୍ତ୍ତମାନ ସବୁଠୁ ଚର୍ଚ୍ଚା ଚାଲୁଛି ଏବଂ ଆପଣଙ୍କୁ ଅପଡେଟ୍ ମଧ୍ୟ ଆମେ ଦେବାକୁ ଚାହିଁବୁ ଯେ ଯୋଉ କଥା କୁହାଯାଉଛି ଯେ ଆଜି ରାତି ଭିତରେ ମଧ୍ୟ କିଛି ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ। ନବୀନ ନିବାସକୁ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ସଚିବାଳୟରୁ ନିଜ ନବୀନ ନିବାସକୁ ଫେରି ସାରିଛନ୍ତି ଏବଂ ସେଇଠାରେ ମଧ୍ୟ କିଛି ନେତା ରାତିରେ ଭେଟି ଇସ୍ତଫା ପତ୍ର ଦେଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଆଜି ତାଙ୍କ ପ୍ରକୋଷ୍ଠରେ ମଧ୍ୟ ସଚିବାଳୟରେ କିଛି ମନ୍ତ୍ରୀ ମଧ୍ୟ ଭେଟିଥିଲେ, ଯଦିଓ ସେମାନେ ସିଧାସଳଖ ଏଡ଼େଇ ଯାଇଥିଲେ କୌଣସି ସ୍ପଷ୍ଟ ସୂଚନା ଦେବା ପାଇଁ ଯେ ବାସ୍ତବରେ ସେମାନେ ମନ୍ତ୍ରୀପଦ ଛାଡୁଛନ୍ତି କି ଇସ୍ତଫା ଦେଉଛନ୍ତି, କିନ୍ତୁ ଅପେକ୍ଷା କରିବାକୁ ସେମାନେ କହିଛନ୍ତି, ନା କହିନାହାନ୍ତି କି ହଁ କହିନାହାନ୍ତି, ଅର୍ଥାତ୍ କିଛି ନା କିଛି ଅଛି ଏବଂ ସେମାନଙ୍କୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ତା ସହିତ କିଛି ଗଣମାଧ୍ୟମରେ ମଧ୍ୟ ଏକଥା ଆରମ୍ଭ ହୋଇଯାଇଛି। ଯଦିଓ ଏହା ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ରୂପେ ଇଚ୍ଛାଧୀନ ବ୍ୟାପାର, କାହାକୁ ରଖିବେ, କାହାକୁ କାଢ଼ିବେ, କାହାକୁ ଆଣିବେ, କିନ୍ତୁ ଗଣମାଧ୍ୟମ ମଧ୍ୟ ଅଙ୍କ କଷି ସାରିଛନ୍ତି ଯେ କୋଉମାନଙ୍କର ପ୍ରୋବାବିଲିଟି ରହୁଛି ମନ୍ତ୍ରିମଣ୍ଡଳକୁ ଆସିବା ପାଇଁ ଏବଂ କୋଉମାନଙ୍କୁ ବାଦ ଦିଆଯାଇପାରେ। ମୁଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ଏଇ ଯୋଉ ଅଦଳ ବଦଳ ପ୍ରକ୍ରିୟା, ଇଏ ହେଉଛି କେତେ ଦୂର ପ୍ରଭାବିତ କରିବ ଆଗାମୀ ଦିନରେ ଏବଂ 2019କୁ ଟାର୍ଗେଟରେ ରଖି, ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଟାର୍ଗେଟରେ ରଖି ସମ୍ପୂର୍ଣ୍ଣ ରୂପେ ଏ ରଣନୀତି ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଗୋଟେ ଦଳ ତାର ରଣନୀତି ପ୍ରସ୍ତୁତ କରିବ, ଏଥିରେ କିଛି ଅସ୍ୱାଭାବିକତା ନାହିଁ ଏବଂ ବିଜେଡି ସେ କଥା ହିଁ କରୁଛି। ଏବଂ ଅନେକ ସମୟରେ ଆମେ ଦେଖିଛେ ତାଙ୍କର ଚତୁର୍ଥ ବାରି, ଏଇଟା ହେଉଛି ଚତୁର୍ଥ ବାରି, ତିନିଟା ତିନି ଦଫାରେ ଆମେ ଯାହା ଦେଖିଛେ, ବିଭିନ୍ନ ସମୟରେ 2 ବର୍ଷ 2.5 ବର୍ଷ ପରେ ପ୍ରାୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଏ, ନୂଆ ରୂପରେଖ ଦିଆଯାଏ। କିନ୍ତୁ ଏଇ ଟର୍ମରେ ସେଟା ଟିକେ ବିଳମ୍ବିତ ହେଇଛି ନିଶ୍ଚିତ ଭାବରେ। ଏବଂ ଏବେ ଯେଉଁ କଥାଟି ବର୍ତ୍ତମାନ ହେବାକୁ ଯାଉଛି, ଏଥିରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଭାବିକ ପରିବର୍ତ୍ତନ ନୁହେଁ। ଏଇଥିପାଇଁ ଏକ ଅସ୍ୱାଭାବିକ ପରିବର୍ତ୍ତନ, ଏଇଥିପାଇଁ ଯେ ଏଥିରେ ପୂର୍ବଥରମାନଙ୍କ ଭଳି ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଭାବରେ ବା ତାଙ୍କ ଇଚ୍ଛା ଅନୁସାରେ ପରିବର୍ତ୍ତନ କରୁନାହାନ୍ତି। ଏଇ ଯେଉଁ ପରିବର୍ତ୍ତନ ହେଉଛି, ଏ ଏକ ଚାପର ପରିବର୍ତ୍ତନ ଏବଂ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପରିବର୍ତ୍ତନଟି କରାଯାଉଛି। ଏବଂ ଏଥିରେ ଗୁଡ଼ିଏ କଥା ରହିଛି। ବର୍ତ୍ତମାନ ଯେଉଁ କଥା କୁହାଗଲା, ଯେଭଳି ଭାବରେ ମନ୍ତ୍ରିମଣ୍ଡଳର ଚେହେରା ଛବି ପରିବର୍ତ୍ତନ କରିବା, ଏଇଟା ହେଉଛି ସବୁଠୁ ବଡ଼ ମେସେଜ। କାରଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇଥିପାଇଁ ଟେନସନରେ ରହିଛନ୍ତି ଯେ ମନ୍ତ୍ରିମଣ୍ଡଳର ଛବି ନିଶ୍ଚିତ ଭାବରେ ଏଇ ଚତୁର୍ଥ ଦଫାରେ କିଛି ନେତାଙ୍କ ପାଇଁ ନିଶ୍ଚିତ ଭାବରେ ମଳିନ ହୋଇଛି, ଯେଉଁ କଥା ବିଳମ୍ବରେ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ଏବଂ ଯେଉଁଥିପାଇଁ ଗୋଟେ କଥା ବାରମ୍ବାର କୁହାଯାଉଛି ଯେ କିଛି ଯୁବ ନେତା ସ୍ୱତଃପ୍ରବୃତ୍ତ ଭାବରେ ମନ୍ତ୍ରିମଣ୍ଡଳର ଅବ୍ୟାହତି ନେଇକି ସଂଗଠନ ପାଇଁ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଇ ଯେଉଁ କଥାଟି ବଜାରକୁ ଛଡ଼ାଗଲା, ଏଇ କଥାଟିର ସତ୍ୟତା କେତେ ଅଛି, ଇଏ ଗୋଟିଏ ତର୍ଜମା ସାପେକ୍ଷ। ପ୍ରକୃତରେ ଯୁବମନ୍ତ୍ରୀମାନେ ଚାହୁଁଛନ୍ତି ସ୍ୱଇଚ୍ଛାରେ, କେହି କେବେ ମନ୍ତ୍ରୀପଦ ଛାଡ଼ିବାକୁ ଚାହାନ୍ତି ନାହିଁ। ମନ୍ତ୍ରୀପଦ ଛାଡ଼ି ସଂଗଠନ କରିବାକୁ କେହି ଆଗ୍ରହ ପ୍ରକାଶ କରିଛନ୍ତି? ଏଇଠି କାମରାଜ ଯୋଜନା କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ନବୀନ ବାବୁ, ଏବଂ କାମରାଜ ଯୋଜନା ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ସେ ଗୋଟେ ମହତ୍ତର ଉଦ୍ଦେଶ୍ୟରେ କରାଯାଇଥିଲା।
ଗୋଟେ କଥା ସହିତ ପ୍ରସନ୍ନ ମହାନ୍ତି, ଯେଉଁମାନେ କୁହାଯାଉଥିଲା ଦିଗ ଚତୁର୍ଥ ପାଳି ସରକାରରେ ଯେଉଁମାନେ ସବୁଠୁ ପାୱାରଫୁଲ, ମନ୍ତ୍ରିମଣ୍ଡଳରେ ଯେଉଁମାନେ ସରକାରରେ ସବୁଠୁ ପାୱାରଫୁଲ, ଯେଉଁମାନଙ୍କର ସରକାରର ପୁରା ଚାଲେ, ସେଇମାନଙ୍କର ହିଁ ମୁଖ୍ୟ ଭୂମିକା ଥାଏ, ଯେଉଁ ମନ୍ତ୍ରୀମାନଙ୍କ କଥା କୁହାଯାଉଥିଲା ଯୁବ ବ୍ରିଗେଡ ଯେଉଁମାନେ ନବୀନଙ୍କର, ସେମାନେ କାହିଁକି ସେମାନଙ୍କୁ ଦଳ ଛାଡ଼ିବା?
ମୁଁ ଏଇଠି ଏଇ କଥା କହିବାକୁ ଚାହୁଁଛି, ଯୁବ ବ୍ରିଗେଡ ମାନେ ଭାରି ପଡ଼ିଛନ୍ତି ସରକାର ଉପରେ। ସିଧାସଳଖ କଥା, ଏମିତି ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ପାଇଁ ସରକାର ବଦନାମ ହେଇଛି ଏବଂ ଯୁବମନ୍ତ୍ରୀମାନଙ୍କର ଏଭଳି ଏକ କିଛି ଆପତ୍ତିଜନକ କାର୍ଯ୍ୟକଳାପ ଅଛି, ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ସୁରକ୍ଷା ଦିଆଯାଇଛି। ସେ ଭିତରୁ କିଛି ମନ୍ତ୍ରୀ ପରଫର୍ମାନ୍ସ ଗ୍ରାଉଣ୍ଡରେ ଦେଖନ୍ତୁ, ଅନ୍ୟାନ୍ୟ କାର୍ଯ୍ୟରେ ଦେଖନ୍ତୁ, ଏବଂ ଯୁବମନ୍ତ୍ରୀମାନଙ୍କୁ ଏବେ ଯେଉଁ ଚର୍ଚ୍ଚା ସରକାର ବିରୁଦ୍ଧରେ ଯେଉଁ କଥାଟି ଆଲୋଚନା ହେଉଛି, ସେ ଆଲୋଚନା ଭିତରକୁ ଆସୁଛନ୍ତି ଯୁବମନ୍ତ୍ରୀମାନେ ଆସୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କଥାଟି କୁହାଗଲା ଯେ ସେମାନେ ପଦବୀ ଛାଡ଼ିକି ସଂଗଠନ କାର୍ଯ୍ୟ କରିବେ, ଯେଉଁମାନେ ମନ୍ତ୍ରୀ ଥିବା ଅବସ୍ଥାରେ ଗ୍ରହଣୀୟ ହୋଇପାରିଲେନି, ଯେଉଁମାନେ ମନ୍ତ୍ରୀ ଥିବା ଅବସ୍ଥାରେ ଭଲ ପରଫର୍ମ କରିପାରିଲେନି ଏବଂ ସେମାନେ ମନ୍ତ୍ରୀ ପଦରୁ ଅବ୍ୟାହତ ନେଇ ଯେତେବେଳେ ସଂଗଠନ କାର୍ଯ୍ୟ କରିବେ, ତାଙ୍କୁ ଲୋକେ ଗ୍ରହଣ କରିବେ ତ? ତେଣୁ ଏଇ କଥାଟି କେବଳ କୁହାଯାଉଛି ଏଇଥିପାଇଁ ଯେ ଦଳ ଭିତରେ ଅସନ୍ତୋଷ ରହିବ ନାହିଁ, କାହାକୁ ବାଦ ଦିଆଯାଉ ନାହିଁ, କାହାକୁ ହଟାଯାଉ ନାହିଁ, ଅଧିକ ସାଙ୍ଗଠନିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଭଳି ଏକ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଛାଡ଼ିବାକୁ ଚାହୁଁଛନ୍ତି ଏଇଥିପାଇଁ, ଯେହେତୁ ବର୍ତ୍ତମାନ ବିଜେଡି ସଂସଦୀୟ ଦଳରେ ଗୋଟେ ଅସ୍ଥିରତା ଦେଖାଯାଇଛି। ଖୋଲାଖୋଲି ଭାବରେ ଆପଣ ଯେଉଁ କଥା କହୁଥିଲେ, ଦୁଇ ଦୁଇ ବି ଭାରି ପଡ଼ିଛନ୍ତି, ବି ନେତା, ବି ଅକ୍ଷରର ନେତାମାନେ ଭାରି ପଡ଼ିଛନ୍ତି ଏବଂ କିଛି ଅନ୍ୟ ଦଳର ସହିତ ସିଧାସଳଖ ସମ୍ପର୍କ ରଖିବା ଆରମ୍ଭ କରିଛନ୍ତି, ଅନ୍ୟ ଦଳ ପ୍ରତି ଢଳିବା ଆରମ୍ଭ କରିଛନ୍ତି। ତେଣୁ ସଂସଦୀୟ ଦଳର ଅସ୍ଥିରତାକୁ ଦୃଷ୍ଟିରେ ରଖି ଏବଂ ଗୋଟିଏ ବିରୋଧୀ ଦଳ ଭାବରେ ଯେଉଁ ଉଭା ହେଇଛି ଯେଉଁ ଦଳଟି ବର୍ତ୍ତମାନ, ସେ ଦଳର ପତିଆରା ବୃଦ୍ଧିକୁ ଦୃଷ୍ଟିରେ ରଖି, ନିଜ ଦଳର ବିଦ୍ରୋହକୁ ଦୃଷ୍ଟିରେ ରଖି, ଏସବୁ ତିନି ଚାରୋଟି ଫ୍ୟାକ୍ଟର ଏବଂ ମଳିନ ଭାବମୂର୍ତ୍ତିକୁ ଦୃଷ୍ଟିରେ ରଖି, ଏସବୁ ଫ୍ୟାକ୍ଟରକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ନୂଆ ରୂପ ଦେବାକୁ ଯାଉଛନ୍ତି। ଏଥିରେ ପ୍ରଥମ କଥା ହେଲା, ନୂଆ ରୂପ ଦେଲେ ଲୋକଙ୍କର କେତେ ଗ୍ରହଣୀୟ ହେବେ, ଯେହେତୁ ସରକାର ଉପରୁ ଯେଉଁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି ପଞ୍ଚାୟତ ନିର୍ବାଚନରେ, ପୁଣି କିଭଳି ଭାବରେ ଲୋକଙ୍କର ଗ୍ରହଣୀୟ ହେବେ, ପୁଣି କିଭଳି ଭାବରେ ଲୋକଙ୍କର ନିକଟତର ହେବେ, ସିଏ ଗୋଟିଏ ବାର୍ତ୍ତା। ଏବଂ ପ୍ରତିପକ୍ଷକୁ ଜବାବ ଦେବା, ଯେତେବେଳେ ବିରୋଧୀ ଶକ୍ତିର ବୃଦ୍ଧି ଘଟୁଛି ତାକୁ ମଧ୍ୟ ଟକ୍କର ଦେବା ପାଇଁ ଗୋଟେ ରଣକୌଶଳ କରାଯାଇଛି। ଏବଂ ଯେଉଁମାନେ ଦଳ ଭିତରେ ଥାଇକି ଅନ୍ୟ ଦଳ ଆଡ଼ିକି ଗୋଡ଼ ବଢ଼େଇଛନ୍ତି, ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି, ଆର୍ଟିକଲ ମାଧ୍ୟମରେ ଲେଖା ଲେଖୁଛନ୍ତି, ସେମାନଙ୍କୁ ମଧ୍ୟ ଚେକ୍ ଦେବା ପାଇଁ ଏସବୁ କାର୍ଯ୍ୟଟି
କରାଯାଏ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ମଧ୍ୟ ଏ ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଇଥିଲେ, ମନ୍ତ୍ରୀ ମଧ୍ୟ ଥିଲେ ବେଶ କିଛି ଦିନ। କଥା ହେଉଛି ଯେ କେବେ ବି ଏକଥା କୁହାଯାଇ ନଥିଲା, ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଥା ଆସେ ବା ଅଦଳ ବଦଳ କଥା ଆସେ, ଏ କଥା କେବେ ବି କୁହାଯାଇ ନାହିଁ ଯେ ଆଜି ପର୍ଯ୍ୟନ୍ତ ଦେଖିବା ବିଭିନ୍ନ ଗ୍ରାଉଣ୍ଡରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇଛି, କେତେବେଳେ ପରଫର୍ମାନ୍ସ କଥା କୁହାଯାଇଛି, କେତେବେଳେ ବିବାଦରେ ଛନ୍ଦି ହେଇକି ମନ୍ତ୍ରୀମାନେ ଯାଇଛନ୍ତି, ଫାଙ୍କା ପଡ଼ିଥିବା ପୋଜିସନକୁ କେତେବେଳେ ବଦଳା ଯାଇଛି। କିନ୍ତୁ ସଂଗଠନ କାମ କରିବା ପାଇଁ ମନ୍ତ୍ରୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ତ ସେମାନଙ୍କୁ ଫିଲ୍ଡକୁ ଯିବାକୁ ପଡ଼ିବ, ସଂଗଠନ କାମ କରିବାକୁ ପଡ଼ିବ, ସେଇଥିପାଇଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଉଛି, ଏ କଥା ପ୍ରଥମ ଥର ପାଇଁ କୁହାଯାଉଛି। ତ ୟା ପଛରେ କ'ଣ ଆପଣ କାରଣ ଦେଖୁଛନ୍ତି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଆଜି ବିଜୁ ଜନତା ଦଳରେ?
ମୋର ଗୋଟିଏ ସ୍ପଷ୍ଟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଏବଂ ନିଜେ ଗୋଟିଏ ଦଳର ସଭାପତି ଅଛନ୍ତି। ତେଣୁ ସେ ଦୁଇଟି ଯାକ ଦଳର ସ୍ୱାର୍ଥ ଦେଖିବା ହେଉଛି ତାଙ୍କର କାମ। ମନ୍ତ୍ରିମଣ୍ଡଳର ସ୍ୱାର୍ଥ ଦେଖିବେ, ମନ୍ତ୍ରିମଣ୍ଡଳକୁ ତାର କ୍ରିୟାଶୀଳ କରାଇବେ ବା ଯେଉଁ ପ୍ରକାର ତାଙ୍କ ମନ୍ତ୍ରିମଣ୍ଡଳର ଯଦି ପ୍ରଭାବ କୁପ୍ରଭାବ ଥାଏ କେଉଁ ମନ୍ତ୍ରୀମାନଙ୍କର, ତାହେଲେ ତାକୁ ପରିବର୍ତ୍ତନ କରିବେ, ତା ସାଙ୍ଗରେ ତାଙ୍କର ସଂଗଠନଟିକୁ ମଧ୍ୟ ମଜବୁତ କରିବେ। ଏ ଦୁଇଟି ଯାକ ଦାୟିତ୍ୱ ଜଣେ ବ୍ୟକ୍ତିଙ୍କ ଉପରେ ଅଛି। ଏଣୁ ଦୁଇଟି ଯାକ କଥାକୁ ମିଶେଇକରି ଦେଖିଲେ ଏ କଥାଟି ନିଶ୍ଚିତ ଭାବରେ ଯେଉଁ ଏଥରକ କୁହାଯାଇଛି ଯେ।
ଯେ ୟାଙ୍କୁ ଦିଆଯାଉଛି ଏବଂ ସଂଗଠନର ଦାୟିତ୍ୱ ଏମାନଙ୍କୁ ସବୁ ଦିଆଯିବ, ସେଥିପାଇଁ କି ଏ କଥାଟାର ଆସିଛି, ସାମ୍ନାକୁ ଆସିଛି ଯେ ମନ୍ତ୍ରିମଣ୍ଡଳରୁ ଗଲେ ଯିବେ ଏବଂ ସଂଗଠନ ଦାୟିତ୍ୱରେ ବା ସଂଗଠନ କାର୍ଯ୍ୟରେ ରହିବେ। ଆଉ ଗୋଟିଏ କଥା ତା ଦେହରେ ଲେଖା ହେଇଛି। ମୁଁ ତ ଭାବୁଛି ଯେ ଏଇ ମନ୍ତ୍ରୀମାନେ ଯେଉଁମାନଙ୍କର ନାଁ ଆସୁଛି, ଦେଖାଗଲା ଯେ ଇସ୍ତଫା ଦେବା ପାଇଁ କି ଯାଇ ଦେବା ପାଇଁ ଯାଉଛନ୍ତି ବା ଯାହାଙ୍କ ନାଁ ସବୁ ଆସୁଛି, ସେମାନଙ୍କର ଅଞ୍ଚଳରେ ଏଥରକ ନିର୍ବାଚନରେ କୋଉଠି ନା କୋଉଠି କ'ଣ କ'ଣ ପାଇଁକି ଗୋଟେ କିଛି ଲୋକଙ୍କର, ତା ଭିତରେ ଅଧିକାଂଶଙ୍କର ଗୋଟେ ଅଘଟଣ ଘଟିଛି ବା ତାଙ୍କର ଭୋଟ ମାର୍ଜିନ କମିଛି। ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁକି ମଧ୍ୟ ହେଇପାରେ ଯେ ଅନ୍ୟ ସଂଗଠନ କଥା ଅଲଗା କଥା, ଯେ ସେଇ ଅଞ୍ଚଳମାନଙ୍କରେ ବା ତାଙ୍କ ନିଜ ଅଞ୍ଚଳରେ ତାଙ୍କ ସଂଗଠନକୁ ଟିକେ ଅଧିକ ମଜବୁତ କରିବା ପାଇଁକି ମଧ୍ୟ ଏ ସୁଯୋଗ ଦେଇପାରନ୍ତି, ଥାଇପାରନ୍ତି। ଏଣୁ ସେଇଥିପାଇଁ ସେ ଏ ଦୁଇଟା ଯାକର କଥା ଏଠି ଉଠୁଛି। କିନ୍ତୁ ପ୍ରସନ୍ନ ବାବୁ ଯାହା କହିଲେ ତାହା ମଧ୍ୟ ମନ୍ତ୍ରୀମାନେ ହଠାତ୍ ଗୋଟିଏ ମନ୍ତ୍ରୀ ଯିଏ ଅଛନ୍ତି ସେ ସେଥିରୁ ଯିବା ପାଇଁକି ନିଜେ ଇଚ୍ଛାକୃତ ଭାବରେ ଯାଆନ୍ତି, ଏକଥା ମଧ୍ୟ ଆମେ ହଠାତ୍ ବିଶ୍ୱାସ କରିପାରୁନାହୁଁ। ବାହାରେ ଯଦି ଆମେ ଆଲୋଚନା କରିବା, ଦେଖିବା, ଆମେ ତ ବିଶ୍ୱାସ କରିପାରୁନାହୁଁ। ଯଦି ହୁଏତ ଏମାନେ ବିଚାର କରୁଥିବେ ଯେ ଆଙ୍କର ସାଙ୍ଗଠନିକ ବ୍ୟବସ୍ଥାରେ ତାଙ୍କର ଆବଶ୍ୟକତା ଅଛି ଏବଂ ଦଳକୁ ରକ୍ଷା କରିବା ପାଇଁ ପଡ଼ିବ ବା ଦଳକୁ ମଜବୁତ କରିବାକୁ ପଡ଼ିବ, ତାହେଲେ ସେ ଦୃଷ୍ଟିରୁ ହୁଏତ କିଛି ମତ ବା କିଛି ପରିବର୍ତ୍ତନ ବା କିଛି କଥା ସେପରି ଭାବରେ ଉଠିଥିବ ଏବଂ ତାଙ୍କୁ ନେଇଛନ୍ତି ଏବଂ କରାଯାଇଛି।
ନା, ଆପଣ କହିଲେ ଯେ ଯୋଉ ଦୁର୍ବଳ ପ୍ରଦର୍ଶନ ଆଧାରରେ ଏଇ ମନ୍ତ୍ରୀମାନଙ୍କ ନାଁ ହୁଏତ ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିନାହିଁ। ଯୋଉମାନଙ୍କ ନାଁକୁ ନେଇକି ବେଶୀ ଚର୍ଚ୍ଚା ହେଉଛି, ଖାସ କରି ଫୋକସରେ ଯୋଉମାନେ ଅଛନ୍ତି, ଅରୁଣ ସାହୁଙ୍କ କଥା ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନରେ ତ ସେମାନଙ୍କର ଅଞ୍ଚଳରେ ବିପର୍ଯ୍ୟୟ ଘଟି ନାହିଁ।
ନାଇଁ, କହିଲେ ସମସ୍ତଙ୍କର କଥା ପଡ଼ିନାହିଁ, କିଛି ଲୋକଙ୍କର ସେ କଥାଟା ରହିଛି।
କିନ୍ତୁ ଯାହା କୁହାଯାଉଥିଲା ଯେ ଏଇ ତିନି ଜଣ ହଉଛନ୍ତି ଯୁବ ବ୍ରିଗେଡ, ଏମାନଙ୍କୁ କୁହାଯାଉଥିଲା ମୋଷ୍ଟ ପାୱାରଫୁଲ ମିନିଷ୍ଟର ଏମାନଙ୍କୁ କୁହାଯାଉଥିଲା।
ମୁଁ ନବୀନ ବାବୁଙ୍କର ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ଶୈଳୀ ଜାଣିଛି।
ସେମାନଙ୍କୁ କାହିଁକି ଅପସାରଣ
ତାଙ୍କ ପାଖରେ ବିଶେଷ ଭାବରେ କେହି ଯେଉଁମାନେ ଯଦି ବିଚାର କରୁଥାନ୍ତି ଯେ ତାଙ୍କର ବିଶେଷତ୍ୱ ଅଛି ବୋଲିକିରି ବା ତାଙ୍କ ସିଏ ନହେଲେ ବା ସିଏ ଥିବାରୁ ଇଏ ସବୁ ଚାଲିଛି, ତାହା ଭାବିବା ନିରର୍ଥକ। ଏକ ସମୟରେ ଜଣେ ବ୍ୟକ୍ତି ଯିଏ ନିଜକୁ ଚାଣକ୍ୟ ବୋଲିକରି ଅନ୍ୟମାନେ ତାଙ୍କୁ କହୁଥିଲେ ଏବଂ ସେ ସବୁଠାରୁ ସୁଦୃଢ଼ ବୋଲିଥିଲେ, ତାଙ୍କର ଅବର୍ତ୍ତମାନରେ ଯେତେବେଳେ ସେ ଗଲେ ଭାରି ଦଳ ତ୍ୟାଗ କରି, ତାହେଲେ ମଧ୍ୟ ଏ ଦଳରେ ତାଙ୍କ ରହିଲା, ଦଳ ତାର ପ୍ରତିଷ୍ଠା ରଖିଲା ଏବଂ ସେ ଅନୁଭବ କରି କଲେ ଯେ ତାଙ୍କର ସେ ଯେଉଁ ତାଙ୍କର ସ୍ଥିତି, ତାଙ୍କର ଆବଶ୍ୟକତା ସେତେ ଦୂର ନାହିଁ। ଏଣୁ ଯେକୌଣସି ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ଯାଆନ୍ତୁ ବା ଯେକୌଣସି ସଦସ୍ୟ ଯାଆନ୍ତୁ, ନବୀନ ବାବୁଙ୍କର ଗୋଟିଏ ବିଶିଷ୍ଟ ପ୍ରକ୍ରିୟା ହେଉଛି, ସେଥିରେ ତାଙ୍କୁ କିଛି ଫରକ ପଡ଼େ ନାହିଁ। ତାଙ୍କର ସାଙ୍ଗଠନିକ ପ୍ରକ୍ରିୟାକୁ ସଜାଡ଼ିବା ପାଇଁକି ଯେତିକି ସେ ଉତ୍ସୁକ ବା ଇଚ୍ଛା କରନ୍ତି, ସେହିପରି ପରିମାଣରେ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଚେତେଇ ଦେବା ପାଇଁ ଚାହାନ୍ତି ଯେ ତମେ କିଛି ସର୍ବସ୍ୱ, ତମ ପାଇଁକି ସବୁ କିଛି ଚାଲି ନାହିଁ। ଏକଥା ମଧ୍ୟ ସମସ୍ତେ ମନେ ରଖିବା ଉଚିତ, କାରଣ ତାଙ୍କର ଐତିହାସିକ ପଟଭୂମି ଯଦି
ଯୋଉଟା ସହିତ ପ୍ରସନ୍ନ ମହାନ୍ତି କହିଲେ ଯେ କିଛି ମନ୍ତ୍ରୀଙ୍କର ଚେହେରା ଯୋଗୁଁ ବା ତାଙ୍କ କାର୍ଯ୍ୟକଳାପ ଯୋଗୁଁ ସରକାର ବଦନାମ ହେଇଛନ୍ତି, ଛବି ଖରାପ ହେଇଛି ଏବଂ
ବଦନାମ ହେଇଛି, ବା ବାହାରେ ଯୋଉ ପ୍ରଚାରିତ ହଉଛି ଯେ ଏଇମାନଙ୍କ ସକାଶେ ସବୁ ଦଳର ଏକରେ ହଉଛି, ଏଣୁ ସେ କଥା ମଧ୍ୟ ଚେତେଇ ଦେବା ପାଇଁ ସାରା ରାଜ୍ୟବାସୀଙ୍କୁ ବା ଭୋଟରମାନଙ୍କୁ ବା ଲୋକମାନଙ୍କୁ ଯେ ଏଇ କିଛି ଫରକ ପଡ଼େ ନାହିଁ, କେହି ମୋ ପାଖରେ ପ୍ରିୟ ବା କେହି ମୋ ପାଖରେ ଅପ୍ରିୟ ନୁହନ୍ତି ବା ମୁଁ ଯାହାଙ୍କ କାହାଙ୍କ ଦ୍ୱାରା ଏତେ ପରିମାଣରେ ପ୍ରଭାବିତ ହୁଏ ନାହିଁ, ଏ ମଧ୍ୟ ଗୋଟେ କଥା ହେଇପାରେ।
ଓକେ, ଡକ୍ଟର ସସ୍ମିତ ପାତ୍ର, ଦୁଇଟି କଥା ଏଠି ସାମ୍ନାକୁ ଆସୁଛି ଯେ ପ୍ରଥମ କଥା ହେଲା ଯେ କିଛି ଲୋକଙ୍କୁ ନେଇକି ଯୋଉ ଚର୍ଚ୍ଚା ଥିଲା ଯେ ମନ୍ତ୍ରିମଣ୍ଡଳରେ ଏମାନେ ପାୱାରଫୁଲ ଥିଲେ ଏବଂ ଏମାନଙ୍କ ଯୋଗୁଁ ଦଳରେ ଅସନ୍ତୋଷ ବ୍ୟାପୁଥିଲା, ତେଣୁ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉଛି ସାଂଗଠନିକ ଦାୟିତ୍ୱ ଦେବା ବାହାନରେ। ଏବଂ ଦ୍ୱିତୀୟ କଥା ଯାହା ସହିତ ପ୍ରସନ୍ନ ମହାନ୍ତି କହିଲେ, ଦଳର ଛବି ଖରାପ କରୁଥିଲେ ସେମାନେ ଏବଂ ସେଇଥିପାଇଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଗୋଟେ ମାନେ ଜରୁରୀ ହୋଇ ପଡ଼ିଥିଲା ଏବଂ ସେ ଆଧାରରେ ମଧ୍ୟ କରାଯାଉଛି। କିନ୍ତୁ ଯୋଉ କଥା କୁହାଯାଇଥିଲା ଯେ ପଞ୍ଚାୟତ ନିର୍ବାଚନର ପରଫର୍ମାନ୍ସକୁ ରିଭ୍ୟୁ କରାଯିବ ଏବଂ ସେ ଆଧାରରେ ପରିବର୍ତ୍ତନ କରାଯିବ, ତାର ପ୍ରଭାବ ମଧ୍ୟ ପଡ଼ିବ କି ନାହିଁ, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ।
ଦେଖନ୍ତୁ, ଦୁଇ ତିନିଟି ଜିନିଷ ଆପଣ ଉଲ୍ଲେଖ କଲେ। ପ୍ରଥମ ବିଷୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଉ ଆଧାର ଏବଂ କୋଉ ମାପକାଠିରେ ଏ ଯୋଉ ମନ୍ତ୍ରିମଣ୍ଡଳର ଯୋଉ ରିସଫଲ ହବ ମିନିଷ୍ଟ୍ରି କିମ୍ବା ଅଦଳ ବଦଳ ହବ, କି ପ୍ରକାର ଭାବରେ କରିବେ, ଏଇଟା ତାଙ୍କ ପାଖରେ ଅଛି ସେ ମାପକାଠି। ଏବଂ ଯେତେବେଳେ ମନ୍ତ୍ରିମଣ୍ଡଳ ରିସଫଲ ହେଇସାରିବ, ଯେତେବେଳେ ଫାଇନାଲ ପିକ୍ଚର ଆସିବ, ସେତେବେଳେ ଆପଣ ଏବଂ ଆମେ ସମସ୍ତେ ଦେଖିପାରିବା କି ଫାଇନାଲ କ'ଣ ରିସଫଲର ହେଲା। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଏଇଥିରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି କି ମିନିଷ୍ଟ୍ରି ରିସଫଲ ହବ ଏବଂ ଖୁବ ଜଲ୍ଦି ହବ ମଧ୍ୟ, ସେ ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି। ସୋ ଏତିକି ମୁଁ ମୁଖପାତ୍ର ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ।
କାରଣ ଆପଣ ଯୋଉ ବିଷୟ କହୁଛନ୍ତି, ଏଇ ମନ୍ତ୍ରୀ ରହୁଛନ୍ତି, ସେଇ ମନ୍ତ୍ରୀ ଯାଉଛନ୍ତି, ଆଜ୍ଞା, ସେ ବିଷୟରେ ମୋ ପାଖରେ କୌଣସି ପ୍ରକାରର ତଥ୍ୟ ନାହିଁ। ସେପାଇଁ ତଥ୍ୟ ଭିତ୍ତିକ ଭାବରେ ଏ ପ୍ରକାର କୌଣସି ଟିପ୍ପଣୀ ମୁଁ ଦେଇପାରିବି ନାହିଁ। କିନ୍ତୁ ଏଇଟା ନିଶ୍ଚୟ କହିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରିଛନ୍ତି ଓଡ଼ିଶାର ବିକାଶ ପାଇଁ ଏବଂ ଯୋଉ ମିନିଷ୍ଟ୍ରି ରିସଫଲ ହବ, ସେ ରିସଫଲ ଆହୁରି ଓଡ଼ିଶାକୁ ଆଗେଇକି ନେବା ପାଇଁ ସେ ପ୍ରଚେଷ୍ଟା କରିବେ।
କିନ୍ତୁ ଯାହା କହୁଥିଲେ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ମହାନ୍ତି ଯେ ଏ ରିସାଫଲ ପଛରେ ଓଡ଼ିଶାର ବିକାଶ ଯେତିକି ନୁହେଁ, ଦଳକୁ କିଭଳି ଭାବରେ ବଞ୍ଚେଇ ଦିଆଯିବ, ବର୍ତ୍ତମାନ ପରିସ୍ଥିତିରେ ବିପର୍ଯ୍ୟୟରୁ ବା ଆଗକୁ ଦଳର କ୍ଷତି ନ ଘଟିବ, ସେ ତା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ରିସାଫଲ ପଛରେ।
ନାଇଁ, ଦୁଇଟି ଦିଗ ରହିଛି। ଯେତେବେଳେ ଆପଣ କହୁଛନ୍ତି ଦଳ, ସେଟା ବିଜୁ ଜନତା ଦଳ ରହିଲା ଏବଂ ସରକାର ରହିଲା। ସରକାରରେ ଯେଉଁମାନେ ରହିଲେ, ସେଟାର ପ୍ରେରୋଗେଟିଭ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯଦି ଖାଲି ଦଳକୁ ଗଠନ କରିବାର ଦାୟିତ୍ୱ ରହୁଛି, ସେଟା ହେଉଛି ଦଳର ସଭାପତିଙ୍କର। ସେଟା ଠିକ କଥା, ଯୋଉଟା ପ୍ରଶ୍ନ କହି ଯୋଉଟା ଆପଣଙ୍କର ପଞ୍ଚାନନ ବାବୁ କହିଲେ କି ଦୁହେଁ ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଦଳର ସଭାପତି ଅଛନ୍ତି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଯେତେବେଳେ ନିଷ୍ପତ୍ତି ନିଆଯାଉଛି, ଯେତେବେଳେ ଗଭର୍ଣ୍ଣାନ୍ସ ମେକାନିଜମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି, ସେଇଟା ଜଣେ ମୁଖ୍ୟମନ୍ତ୍ରୀ ନେଉଛନ୍ତି ତାଙ୍କ କାଉନସିଲ ଅଫ ମିନିଷ୍ଟର୍ସଙ୍କ ପାଇଁ, ଯୋଉଟାକି ତାଙ୍କର ଡିସ୍କ୍ରିସନ ଏବଂ ପ୍ରେରୋଗେଟିଭ ରହିଛି। ତ ସେଇଟାକୁ ଯଦି ଆମେ ୟା ସାଙ୍ଗରେ ତୁଳନାତ୍ମକ ଭାବରେ ରଖିବା, ମୁଁ ଭାବୁଛି କୌଣସି ନା କୌଣସି ଜାଗାରେ ଆମେ ବୋଧେ ଠିକ କରିବା ନାହିଁ। ଗୋଟିଏ ବିଷୟ। ଦ୍ୱିତୀୟ ବିଷୟ, ଯୋଉ ବିଷୟଟି ରହୁଛି, ଆପଣ କହୁଛନ୍ତି କି ଆଗାମୀ ଦିନମାନଙ୍କରେ ଏଇ ଯୋଉ ମିନିଷ୍ଟ୍ରି ରିସଫଲର କଣ ରହିବ, ସୋ ଗଣମାଧ୍ୟମ ଭାବରେ ଆପଣମାନେ ତା ବିଷୟରେ ଚର୍ଚ୍ଚା କରିପାରନ୍ତି, ସେଥିରେ ତ କିଛି ଦ୍ୱିମତ ନାହିଁ। କିନ୍ତୁ ଦଳୀୟ ମୁଖପାତ୍ର ଭାବରେ ମୋ ପାଖରେ ଏ ପ୍ରକାର କୌଣସି ବିଧିବଦ୍ଧ ତଥ୍ୟ କିମ୍ବା କୌଣସି ବିଧିବଦ୍ଧ ସୂଚନା ନାହିଁ।
ନାଇଁ ନାଇଁ, ମୁଁ ଯୋଉ ଆପଣ ଯୋଉ କହିଲେ ଯେ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ପରିବର୍ତ୍ତନ ବା ରିସଫଲ, ବିକାଶ ଯେତିକି ନୁହେଁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦଳ।
ଯେତେବେଳେ ନାଇଁ, କାହିଁକି ଆପଣ କହୁଛନ୍ତି ମୁଖ୍ୟ ଉଦ୍ଦେଶ୍ୟ ଦଳ ବୋଲି? କୋଉ ଆଧାରରେ ଆମେ କହୁଛେ ମୁଖ୍ୟ ଉଦ୍ଦେଶ୍ୟ ଦଳ? ମତେ ତ ଲାଗୁନି କୌଣସି ଆଧାରରେ ଆମେ କହିପାରିବା ମୁଖ୍ୟ ଉଦ୍ଦେଶ୍ୟ ଦଳ। କାହିଁକି? ମୁଁ ଗୋଟେ ଦିଟା ଉଦାହରଣ ଦଉଛି।
କାରଣ ଏଇଥିପାଇଁ ଯୋଉ ଦୁଇଟି କଥା ବିଭିନ୍ନ ସମୟରେ ଆସିଛି ମୁଖ୍ୟମନ୍ତ୍ରୀଙ୍କର ବୟାନ। ପ୍ରଥମ କଥା ସେ କହିଲେ, ପଞ୍ଚାୟତ ନିର୍ବାଚନ ଫଳ ଯେତେବେଳେ ଆସିଲା, ଆମେ ପରିବର୍ତ୍ତନ କରିବୁ ସରକାରରେ ଏବଂ ସଂଗଠନରେ। ଏବଂ ସେଟା କୋଉ ଆଧାରରେ ହେଇଥିଲା? ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରଦର୍ଶନ ଆଧାରରେ, ଏବଂ ସେ ଆଧାରରେ ଏଠି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ। ଏବଂ ଦ୍ୱିତୀୟ କଥା କୁହାଗଲା ଯେ ମନ୍ତ୍ରିମଣ୍ଡଳରୁ କିଛି ନେତା ଯାଇକି ଦଳକୁ ମଜବୁତ କରିବେ, ଫିଲ୍ଡକୁ ଯିବେ, ଗସ୍ତ କରିବେ, ଅର୍ଥାତ୍ ଦଳ ପାଇଁ ସରକାରରୁ ବାହାରିବେ। ତେଣୁ ଏଠି ଯାହା ବି ପରିବର୍ତ୍ତନ ହବ, ତା ପଛରେ ଦଳ, ସରକାରର ବିକାଶ, ରାଜ୍ୟର ବିକାଶ, ଲୋକଙ୍କ ପାଖରେ ବିକାଶକୁ ପହଞ୍ଚେଇବା, ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ନୁହେଁ, ଦଳକୁ କିଭଳି ଭାବରେ ବର୍ତ୍ତମାନ ବିପର୍ଯ୍ୟୟରୁ ରକ୍ଷା କରିବା ବା କ୍ଷତିରୁ ଦୂରେଇ ରଖିବା, ସେଇଟା ହେଉଛି ବର୍ତ୍ତମାନ ମୁଖ୍ୟ ଟାର୍ଗେଟ।
ଆପଣ ଗୋଟିଏ ଦୁଇଟି ଉକ୍ତି ରଖିଲେ, ତାରୁ ପ୍ରଥମ ଉକ୍ତି ମୁଁ ନେଉଛି। ଆପଣ ଗୋଟିଏ ଉକ୍ତି ରଖିଲେ କି ଦଳର ଯୋଉ ଆପଣଙ୍କର ସାଂଗଠନିକ ବ୍ୟବସ୍ଥା ଅଛି, ସେଟାକୁ କ୍ରିୟାଶୀଳ କରିବା ପାଇଁ କିମ୍ବା କାର୍ଯ୍ୟକାରୀ କରିବା ପାଇଁ କିଛି ଜଣ ମନ୍ତ୍ରୀ ତାଙ୍କର ଦଳ ଛାଡ଼ିବେ। ଏଇ ଯୋଉ ଆପଣ ଆଜମ୍ପସନଟା ନେଲେ, ଏଇ ଆଜମ୍ପସନଟା କୋଉଠୁ ଆସୁଛି, କୋଉ ତଥ୍ୟରୁ ଆସୁଛି କିମ୍ବା କୋଉ ମତରୁ ଆସୁଛି? ମୁଁ ଆଉ ଟିକେ ତାକୁ ଆଗେଇ ନେଇଯାଉଛି ସେ ମତଟାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କହିଲେ ଯେ କିଛି ଜଣ ମନ୍ତ୍ରୀ ଏବଂ କିଛି ଜଣ ନେତା ମତେ କହିଛନ୍ତି, ଆମେ ଯାଇକରି ଗ୍ରାସରୁଟରେ କାମ କରିବା ପାଇଁ ଚାହୁଁଛୁ। ସେମାନେ କହିଥିଲେ କି ଆମେ ରିଜାଇନ କରିକି ପଳେଇବୁ? ନା ଜଣେ ମନ୍ତ୍ରୀ ଯଦି ଅଛନ୍ତି, ସେ ଗ୍ରାସରୁଟରେ କାମ କରିପାରିବେନି? ନା ଯୋଉମାନେ 21 ଜଣ ମନ୍ତ୍ରୀ ରହିବେ ବି, ସେମାନେ ଆଉ ଯାଇକି ଗ୍ରାସରୁଟରେ କାମ କରିବେନି? ସେ ପ୍ରକାର କୌଣସି ଜାଗାରେ କୁହାଗଲା କି? ଏଇଟା ନିଶ୍ଚୟ ଆପଣମାନେ ତର୍ଜମା କରିପାରିବେ, ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି ଗଣମାଧ୍ୟମ ଭାବରେ। କିନ୍ତୁ ଯଦି ଆପଣ ମତଟି ଦେଖିବେ, କୌଣସି ମତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି କି ମନ୍ତ୍ରୀମାନେ ରିଜାଇନ କରିକି ସେମାନେ ଯାଇକରି ଅର୍ଗାନାଇଜେସନ କାର୍ଯ୍ୟ ନେବେ। ପ୍ରଥମ ବିଷୟ। ତ ସେଇଟାକୁ ଯଦି ଆପଣ ଟାଣି ଆଣିବେ ଏବଂ କହିବେ କି ଦଳକୁ ମଜବୁତ କରିବା ଏଇଟା କରାଯାଉଛି, ନାହିଁ। ରାଜ୍ୟ ସରକାରକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଓ ରାଜ୍ୟ ସରକାରଙ୍କୁ ଲୋକାଭିମୁଖୀ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଟା ଲାଷ୍ଟ ମାଇଲ ପର୍ଯ୍ୟନ୍ତ ନେବା ପାଇଁ। ମୁଁ ଆଉ ଥରେ ମନେ ପକେଇ ଦେବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଦଳର ବୈଠକ ବସିଥିଲା ମୌସୁମୀ ଅଧିବେଶନ ସମୟରେ, ସେତେବେଳେ କହିଥିଲେ, "We need to introspect and we need to work with humility." ସେଇ ଯୋଉ ଚିନ୍ତାଧାରା ରହିଥିଲା, ସେଇ ଯୋଉ ଆଭିମୁଖ୍ୟ ରହିଥିଲା, ସେଇ ଆଭିମୁଖ୍ୟର ଏଇଟା ଆଉ ଗୋଟିଏ ବିଷୟ ଯେ କି ପ୍ରକାର ଭାବରେ ଆମେ ଓଡ଼ିଶା
ଅର୍ଥାତ୍ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଯୋଉ ବ୍ୟବସ୍ଥା ରହିଛି ବା ଯୋଉ ମନ୍ତ୍ରିମଣ୍ଡଳ ରହିଛି, ସେମାନେ ଏ କଥାଟିକୁ ମିଟ୍ କରିପାରୁନାହାନ୍ତି।
କିଏ ମନା କଲା? କିଏ ମନା କଲା?
ବା ମିଟ୍ କରିପାରୁନାହାନ୍ତି।
ନା, ଏଇଟା ଆପଣଙ୍କ ତର୍ଜମା ହେଇପାରେ। 2000ରୁ 2017 ଭିତରେ ଅନେକ ମିନିଷ୍ଟ୍ରି ଆସିଛନ୍ତି। ପଞ୍ଚାନନ ବାବୁ ଅନେକ ମିନିଷ୍ଟ୍ରିର ପାର୍ଟ। ଯେତେବେଳେ ରିସଫଲ ହୁଏ, ତାମାନେ କଣ ଯୋଉ ପୁରୁଣା ମିନିଷ୍ଟ୍ରି ଥିଲା ସେ କ୍ରିୟାଶୀଳ ନଥିଲା? ସେଇଟା ନୁହଁ। ଗୋଟିଏ ମିନିଷ୍ଟ୍ରି ଯେତେବେଳେ ରିସଫଲ କରାଯାଏ, କିଛି ନୂଆ ମୁହଁ ଆସନ୍ତି, କିଛି ମୁହଁ ଯାଆନ୍ତି। ସେଇଟା ଏଇଟା ନୁହଁ କି ଯୋଉମାନେ ଚାଲିଗଲେ ସେମାନେ କ୍ରିୟାଶୀଳ ନଥିଲେ, ସେଇଟା ନୁହଁ। କଥା ହଉଛି, ଯେତେବେଳେ ଫ୍ରେଶ ଲୋକ ଆସନ୍ତି, ସେମାନେ ତାଙ୍କ ନିଜ ଆଇଡିଆଜ ନେଇକି ଆସନ୍ତି, ସେଟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ପ୍ରଚେଷ୍ଟା କରାଯାଏ ଏବଂ ସମସ୍ତ ଯୋଉମାନେ ଅଛନ୍ତି ଗୋଟେ ସୁଯୋଗ ବି ମିଳେ କି ଜଣେ ଧରନ୍ତୁ 5 ବର୍ଷ ହେଲା ମନ୍ତ୍ରୀ ରହିଲେଣି, ଅନ୍ୟମାନଙ୍କୁ ସୁଯୋଗ ମିଳିପାରେନି? ସେ ସୁଯୋଗ ମିଳେ। ସେମାନେ ତାଙ୍କ ଦକ୍ଷତା
ସେଇ କଥାକୁ ଆମେ ଆସୁଛୁ। ମୁଁ ସେଇ କଥା କହିବାକୁ ଚାହୁଁଛି।
ଏକମାତ୍ର ଉଦ୍ଦେଶ୍ୟ ଦଳ ଭିତରେ ସନ୍ତୁଳନ ରକ୍ଷା କରିବା ବା ଦଳକୁ ନେଇକି ଇଏ ଯାହା ପରିବର୍ତ୍ତନ କେବଳ ଦଳକୁ ଆଖି ଆଗରେ ରଖି, ନଟ୍ ରାଜ୍ୟର ବିକାଶ, ନଟ୍।
ନାଇଁ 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 ନାଇଁ, ମୁଁ ସେଥିରେ ନା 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 ଆଜ୍ଞା, ଯେତିକି ଆପଣଙ୍କୁ ମୁଁ ତଥ୍ୟ ଦେଲିଣି, ତାପରେ ବି ଯଦି ଆପଣ କହିବେ ଏଇଟା ଦଳକୁ କରିବା ପାଇଁ, ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଜାଗାରେ କହିଲେ କି ଦଳର ବିକାଶ କରିବା ପାଇଁ ସେମାନେ ଦଳ ମନ୍ତ୍ରୀ ଡେଫିନେଟଲି ସେଇଟା ହଉଛି ଲକ୍ଷ୍ୟ।
ଆଜ୍ଞା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏଥିରେ ରାଜ୍ୟର ବିକାଶ ଚିନ୍ତା କଥା ଚିନ୍ତା କେତେ ଏବଂ ଦଳକୁ ସଜାଡ଼ିବାର ଚିନ୍ତା କେତେ?
ମୁଁ ବର୍ତ୍ତମାନ ଏଥିରେ ସହମତ ହେଇପାରୁନି ଏଇଥିପାଇଁ ଯେ ଆମେ 17 ବର୍ଷ ଭିତରେ ଦେଖିଛେ ଏଠି ଦଳ ବିଜେଡି ଗୋଟେ ଦଳ ଅଛି, ସେ ବାବଦରେ ଯେତିକି ଗୁରୁତ୍ୱ ଦିଆଯିବା କଥା ସେତିକି ଗୁରୁତ୍ୱ ଦଳକୁ ଦିଆଯାଏ ନାହିଁ। ଯେତିକି ଗୁରୁତ୍ୱ ସରକାରକୁ ଦିଆଯାଇଛି ସେତିକି ଗୁରୁତ୍ୱ ଦଳକୁ ଦିଆଯାଏ ନାହିଁ। ଦଳର ଯୋଉ କାର୍ଯ୍ୟକ୍ରମ ହେବା କଥା, ଯେଭଳି ଭାବରେ ତାର ବିଭିନ୍ନ ସମୟରେ ବୈଠକ ହେବା କଥା, ନିର୍ବାଚନ କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ଯୋଉ ସାଂଗଠନିକ କାର୍ଯ୍ୟ, ଯୋଉଥିପାଇଁ ବର୍ତ୍ତମାନ ଏଇ ଯୋଉ ଏମଏଲଏ ଏମପିଙ୍କର ଯୋଉ ଅସନ୍ତୋଷ ବର୍ତ୍ତମାନ ଆସୁଛି, ଦଳୀୟ ଫୋରମରେ ସବୁବେଳେ କୁହାଯାଉଛି ଯେ ଦଳୀୟ ଫୋରମରେ କୁହାଯାଉ, ମୁଖ୍ୟମନ୍ତ୍ରୀଙ୍କୁ ସିଧା କୁହନ୍ତୁ। ଏ ସୁଯୋଗଟି କାହିଁ? କୋଉ ମନ୍ତ୍ରୀ ପାଖରେ ସୁଯୋଗ ଅଛି ମୁଖ୍ୟମନ୍ତ୍ରୀକୁ ଯାଇ ଜଣେଇବାର? କୋଉ ଏମପିଙ୍କ ପାଖରେ ସୁଯୋଗ ଅଛି ତାଙ୍କର ସମସ୍ୟାଟି ଜଣେଇବା ପାଇଁ? ଯୋଉଥିପାଇଁ ଏଇ କଥାଟି ଯଦି ଦଳୀୟ ବୈଠକ ନିୟମିତ ବ୍ୟବଧାନରେ ବସୁଥାନ୍ତା ଏବଂ ଗୋଟେ ଯୋଉଟା କୁହାଯାଏ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଭାବ, ବିଜେଡି ବିରୁଦ୍ଧରେ ସବୁଠୁ ବଡ଼ ଅଭିଯୋଗ ଆସୁଛି ଯେ ସେଟା ହେଉଛି ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ଏବଂ ଅତୀତରେ ମଧ୍ୟ ମୁଁ କହୁଛି, ଯେତେବେଳେ ପ୍ରଥମ ଦଫାରେ ଯେତେବେଳେ କ୍ୟାବିନେଟ୍ ଥିଲା, ପଞ୍ଚାନନ ବାବୁ ମଧ୍ୟ ଅନେକ ସେ ମନ୍ତ୍ରିମଣ୍ଡଳ ସଦସ୍ୟ ଥିଲେ, କ୍ୟାବିନେଟ୍ ବୈଠକ ବସୁଥିଲା, ସେଠି ମନ୍ତ୍ରୀମାନଙ୍କର କଥା କହିବାର ଅଧିକାର ଥିଲା। ମନ୍ତ୍ରୀମାନେ ଗୋଟେ ପଏଣ୍ଟ ଉପରେ ଡିସଏଗ୍ରି ହଉଥିଲା, ଆମେ ସେଇଟାକୁ ନ୍ୟୁଜ୍ କରୁଥିଲୁ ଯେ କୋଉ ମନ୍ତ୍ରୀ କଣ ମନ୍ତବ୍ୟ ରଖୁଛନ୍ତି। ତା ପରବର୍ତ୍ତୀ ସମୟରେ ତ ଆମେ ଦେଖୁଛୁ କୌଣସି ମନ୍ତ୍ରୀ କ୍ୟାବିନେଟରେ ତାଙ୍କର ନୋଟ୍ ଅଫ୍ ଡିସେଣ୍ଟ ନଥାଏ, ନ ରହୁନାହିଁ, କୌଣସି ବିଷୟରେ ଡିସଏଗ୍ରି ହଉନାହାନ୍ତି। ଯୋଉ ଆଇଓସିଏଲ କଥା ବର୍ତ୍ତମାନ ପଡିଛି, ସେ ଆଇଓସିଏଲ ସେଇ ନୋଟ୍ ଅଫ୍ ଡିସେଣ୍ଟରୁ ଆରମ୍ଭ ହେଇଛି। ମନ୍ତ୍ରୀମାନେ ଭିନ୍ନ ମତ ରଖିଥିଲେ, ରାମକୃଷ୍ଣ ବାବୁଙ୍କର ମତ ଅଲଗା ଥିଲା, ପଞ୍ଚାନନ ବାବୁଙ୍କର ମତ ଥିଲା, ଯୋଉଥିରେ କି କଥାଟି ଆସିଥିଲା। ତେଣୁ ସେଇ କଥାଟାକୁ ଆମକୁ ସ୍ୱୀକାର କରିବାକୁ ପଡିବ ପରବର୍ତ୍ତୀ ସମୟରେ। ଏବଂ ଯୋଉ କଥା କୁହାଗଲା, ମନ୍ତ୍ରୀମାନେ ଯାଇକି କାମ କରିବେ ଫିଲ୍ଡରେ, ଅଧିକ ଦଳକୁ ସଂଗଠନକୁ ମଜବୁତ କରିବେ। ସଂଗଠନକୁ ମଜବୁତ କରିବା କଥା ଆଜି କାହିଁ ମନେ ପଡିଲା? ଯେତେବେଳେ 17 ବର୍ଷ ଯେତେବେଳେ ଆପଣ କମ୍ଫର୍ଟେବୁଲ ଥିଲେ, ଏଠି ବିରୋଧୀ ଦଳ ଥିଲା କଂଗ୍ରେସ, ଏବେ ବି ଅଛି, କିନ୍ତୁ କଂଗ୍ରେସ ସହିତ ଆପଣ କମ୍ଫର୍ଟେବୁଲ ଥିଲେ, କଂଗ୍ରେସ ଆପଣଙ୍କ ପାଇଁ ଗୋଟେ ଥ୍ରେଟ୍ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଉ ଗୋଟିଏ ଦଳ ସେ ଜାଗା ନେଇଯିବାକୁ ବସିଲାଣି ଏବଂ ଯୋଉ ଦଳଟି ଆପଣଙ୍କ ପାଇଁ ଗୋଟେ ଥ୍ରେଟ୍ ହେଇଛି, ସେଇଥିପାଇଁ ବର୍ତ୍ତମାନ ଆପଣ ସଂଗଠନକୁ ମଜବୁତ କରିବା କଥା ଚିନ୍ତା କଲେ। ଏବଂ ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଏଇ ଯୋଉ ମନ୍ତ୍ରିମଣ୍ଡଳର ଯୋଉ ସଦସ୍ୟମାନେ ଅଛନ୍ତି, ଆପଣ ବହୁତ କଥା ହେଇଛି, ଘଟ ପରିବର୍ତ୍ତନଠୁ ଆରମ୍ଭ କରି ଏଇ ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ଆପଣଙ୍କ ଦଳର ବିଧାୟକମାନେ ଘେରିଲେ ଯେ ଆମେ ଏଇଥିପାଇଁ ହାରିଲୁ, ପଞ୍ଚାୟତ ନିର୍ବାଚନରେ ପରଫର୍ମାନ୍ସ ଆମର ଖରାପ ହେଲା, ଯେହେତୁ ପ୍ରୋକ୍ୟୁରମେଣ୍ଟ ଠିକ ଭାବରେ ହେଲା ନାହିଁ। କଳାହାଣ୍ଡି ଜିଲ୍ଲାର ବିଧାୟକମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କ ଦଳର ବିଧାୟକମାନେ ଆଟାକ୍ କରିଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଘେରିଥିଲେ। ଏବଂ ଏଠି କଥା ହେଇଛି ଯେ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାକୁ ଯାଇକି ଲୋକଙ୍କ କଥା ବୁଝିବାକୁ କହିଛନ୍ତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ନେଇ ଯେତେବେଳେ ସରକାର ଅଡୁଆରେ ପଡ଼ିଥିଲା, ସେ ସମୟରେ ମନ୍ତ୍ରୀମାନଙ୍କୁ କୁହାଗଲା ଯାଇ ସେ ପରିବାର ସହିତ ଭେଟିବା ପାଇଁ, ଜଣେ ହେଲେ ମନ୍ତ୍ରୀ ଯିବାକୁ ସାହସ କଲେ ନାହିଁ। ତେଣୁ ଏଇ ବହୁତ କଥା କୁହାଯାଇଛି, ଗ୍ରିଭାନ୍ସ ସେଲ୍ ଚଳାଇବା ପାଇଁ ମଧ୍ୟ କୁହାଯାଇଛି, ଗ୍ରିଭାନ୍ସ ସେଲ୍ ମଧ୍ୟ ଠିକ ଭାବରେ ଚାଲୁନାହିଁ। ତେଣୁ ଏ ସବୁଗୁଡ଼ିକ ଯଦି ଆମେ ଦେଖିବା, କିଛି ନା କିଛି ଲାକୁନା ନିଶ୍ଚିତ ଭାବରେ ରହିଛି ମନ୍ତ୍ରୀମାନଙ୍କର ପରଫର୍ମାନ୍ସକୁ ନେଇକି, ଯାହାର ପ୍ରଭାବ ସରକାର ଉପରେ ପଡ଼ିଛି। ଆପଣ ତାକୁ ଅଡ଼େଇ ଦେଇପାରନ୍ତି, କିନ୍ତୁ ସରକାରର ଯୋଉ ନନ୍ ପରଫର୍ମାନ୍ସ ହେଇଛି ନିଶ୍ଚିତ ଭାବରେ ଯାହାର ପ୍ରଭାବ ପଞ୍ଚାୟତ ଇଲେକ୍ସନ ପଡ଼ିଲା। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ କହିଥିଲେ ଯେ ବ୍ୟାପକ ପରିବର୍ତ୍ତନ କରାଯିବ, ଆତ୍ମସମୀକ୍ଷା କରାଯିବ, ପରିବର୍ତ୍ତନ କରାଯିବ। ତେଣୁ ପରିବର୍ତ୍ତନ କରାଯାଉଛି, ସେଇଥିପାଇଁ ସେ ପଞ୍ଚାୟତ ନିର୍ବାଚନ ପରଫର୍ମାନ୍ସ ପ୍ଲସ୍ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ପ୍ରଭାବ, ଦୁଇଟି କଥାକୁ ଲକ୍ଷ୍ୟ ରଖି କରୁଛନ୍ତି। ଏବଂ ଏଇ ଯୋଉ ସରକାରର ଛବି, ତିନୋଟି ଜିନିଷକୁ ଦୃଷ୍ଟିରେ ରଖି ଆପଣ ଏଇଟା କରୁଛନ୍ତି। ଏଇଟା ହିଁ ତର୍ଜମାର ବିଷୟ।
ତ କଳ୍ପନା ଜଳ୍ପନା ଜାରି ରହିଛି। ବିଜୁ ଜନତା ଦଳରେ କଣ ହେଉଛି ପରିବର୍ତ୍ତନ ଏବଂ ସରକାରରେ କଣ ପରିବର୍ତ୍ତନ, କୋଉମାନେ ମନ୍ତ୍ରୀ ପଦ ଛାଡ଼ିବେ, କୋଉମାନେ ସାମିଲ ହେବେ, ସିଧାସଳଖ ଆମେ ଆପଣମାନଙ୍କୁ ନେଇଯାଉଛୁ ନବୀନ ନିବାସ ସମ୍ମୁଖକୁ। ସେଠି ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା, କଣ ଅପଡେଟ୍ ଖବର ଆସୁଛି ବର୍ତ୍ତମାନ? ଆଉ କିଏ ମନ୍ତ୍ରୀ ପଦ ଛାଡ଼ି ପାରନ୍ତି ବା ଇସ୍ତଫା ଦେଇପାରନ୍ତି, ସେ ନେଇ କିଛି ଅପଡେଟ୍ ଖବର ଆସୁଛି କି ଦୁର୍ଗା ପ୍ରସାଦ?
ନିଶ୍ଚିତ ଭାବେ ଶକ୍ତି, ଯୋ ଆପଣଙ୍କ ଯଦି ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବି, ବର୍ତ୍ତମାନ ଆମେ ନବୀନ ନିବାସ ସାମ୍ନାରେ ଅଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ 40 ମିନିଟ୍ ତଳୁ ସଚିବାଳୟରୁ ସିଧାସଳଖ ନବୀନ ନିବାସରେ ଆସିକରି ପହଞ୍ଚି ସାରିଛନ୍ତି ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କର ଉପସଚିବ, ଯୁଗ୍ମ ସଚିବ ସେମାନେ ମଧ୍ୟ ଆସିକରି ପହଞ୍ଚି ସାରିଛନ୍ତି। ତାମାନେ ଏଥିରୁ ଜଣାପଡୁଛି ଗୋଟେ ମାହୋଲ ସୃଷ୍ଟି ବା ପରିବେଶ ହେଇଛି, ଯେଉଁଥିରେ ବିଳମ୍ବିତ ରାତିରେ ଯାହା ଜଣାପଡୁଛି ଆଉ କିଛି ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଯେଉଁମାନେ ପ୍ରଦର୍ଶନ ଆଧାରରେ, ଦକ୍ଷତା ତାଙ୍କର ପ୍ରଦର୍ଶନ ଆଧାରରେ ସେମାନେ ମନ୍ତ୍ରୀ ପଦରୁ ବାଦ ପଡ଼ିବେ, ସେଇ ମନ୍ତ୍ରୀମାନେ ଆମ ପାଖରେ ଯାହା ସୂଚନା ରହିଛି ବିଶ୍ୱସ୍ତ ସୂତ୍ରରୁ, ସେମାନେ ଆସିବେ ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଇସ୍ତଫା ପତ୍ର ଦେବେ। ତେଣୁ ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଆସୁଛି, ଯଦିଓ ସଚିବାଳୟରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ ଏବଂ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏମାନେ ମଧ୍ୟ ଯାହା ସୂଚନା ଆଧାରରେ ମଧ୍ୟ ମିଳୁଛି, ସେମାନେ ସିଧାସଳଖ ଗଣମାଧ୍ୟମରେ କିଛି କହିବାକୁ ଏଡ଼େଇ ଯାଇଥିଲେ, କିନ୍ତୁ ସେମାନେ ମଧ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ସେମାନଙ୍କର ଦେଇସାରିଛନ୍ତି। ଇଏ ଗୋଟିଏ ମଧ୍ୟ ସୂଚନା ଆସୁଛି ଯେ ସୂଚନା ମୁତାବକ ସେମାନେ ଇସ୍ତଫା ପତ୍ର ଦେଇସାରିଛନ୍ତି, କିନ୍ତୁ ସମ୍ପୃକ୍ତ ସେଇ ଯେଉଁ 3 ଜଣ ୟଙ୍ଗ ବ୍ରିଗେଡ ବା ଯୁବ ମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କିଛି କହୁନାହାନ୍ତି। ହୁଏତ ଏଇଟା ତାଙ୍କୁ ମନା କରାଯାଇଥିବ, ନିର୍ଦ୍ଦେଶ ଥିବ, ସେ କିଛି ଏ ସମ୍ପର୍କରେ ସୂଚନା ଗଣମାଧ୍ୟମକୁ ଦେବାକୁ ଦେଇନାହାନ୍ତି। କିନ୍ତୁ ଯାହା ସୂଚନା ଆସୁଛି ଯେ ସେମାନେ ଇସ୍ତଫା ପତ୍ର ଦେଇସାରିଛନ୍ତି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ। ଅନ୍ୟପଟେ ବରିଷ୍ଠ ମନ୍ତ୍ରୀମାନେ ଯେଉଁମାନେ ସରକାରୀ ବାସଭବନରେ ଅଛନ୍ତି, ସେମାନେ ଯାହା ଆମେ ମଧ୍ୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ଦେବାର ମଧ୍ୟ ସୂଚନା ଆସୁଛି। ଆମେମାନେ ନବୀନ ନିବାସରେ ମଧ୍ୟ ସଜାଗ ଅଛୁ। ତେଣୁ ଲାଗୁଛି ଯେଉଁ ପ୍ରକ୍ରିୟାଟା ଆରମ୍ଭ ହୋଇଛି ବାଚସ୍ପତିଙ୍କ ଠାରୁ ଏବଂ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ଏବଂ ଅରୁଣ ସାହୁଙ୍କ ଠାରୁ, ଇଏ ଧୀରେ ଧୀରେ ପ୍ରକ୍ରିୟା ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ଏବଂ ରବିବାର ସକାଳେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଉତ୍ସବ ହେବ। ଏ କଥା ମଧ୍ୟ ଏବେଠୁ ଚିତ୍ର ସ୍ପଷ୍ଟ ହୋଇଗଲାଣି। ଶକ୍ତି।
ତେବେ ଦୁର୍ଗା ପ୍ରସାଦ, ଯଦି ଇସ୍ତଫା ଦେଇ ସାରିଛନ୍ତି ବୋଲି କୁହାଯାଉଛି ଏବଂ ଇସ୍ତଫା ଦେବା ନେଇ ଯଦି ତାଲିକା ତିଆରି ହେଇସାରିଛି, ତାହେଲେ ଏ କଥାକୁ ଗୋପନୀୟ କାହିଁକି ରଖାଯାଉଛି? ଏବଂ ଦ୍ୱିତୀୟ କଥା ହେଉଛି, ବିଳମ୍ବିତ ରାତି ଯାଏ ଅପେକ୍ଷା କାହିଁକି? ନା କିଛି ଏବେ ବି ସେ ହିସାବ ଚାଲିଛି, କାହାକୁ ବାହାର କରାଯିବ, କାହାକୁ ଅଣାଯିବ, ସେଇଥିପାଇଁ କି ବିଳମ୍ବିତ ହେଉଛି ପ୍ରକ୍ରିୟା?
ଦେଖନ୍ତୁ ଶକ୍ତି, ଏ କଥା ଆପଣ ଯଦି ଅତୀତରେ ମଧ୍ୟ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ କ'ଣ କାମ କରନ୍ତି ତାର ନୀତି ବା ନିର୍ଘଣ୍ଟ ସମୟ ଏହାକୁ ନିର୍ଦ୍ଦିଷ୍ଟ ଭାବେ କହିବା ନିଶ୍ଚିତ ଭାବେ ଏକ ପ୍ରକାର ବୋକାମି କହିଲେ ଚଳେ। କୌଣସି ପୂର୍ବ ସୂଚନା ବା କିଭଳି ପ୍ରକାର ଆକଳନ କରାଯାଇପାରିବ ନାହିଁ। କାହିଁକି ସେ ଦେଲେ? କାରଣ ଆପଣ ଜାଣିଛନ୍ତି ତୃତୀୟ ମହଲାର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗଣମାଧ୍ୟମର ପ୍ରବେଶ ନିଷେଧ ଥାଏ। ତେଣୁ ଯେତେବେଳେ ସଞ୍ଜୟ ଦାସ ବର୍ମା ଯାଇଥିଲେ, ପ୍ରଣବ ପ୍ରକାଶ ଦାସ ଯାଇଥିଲେ, ପୂର୍ବରୁ ମଧ୍ୟ ଅରୁଣ ସାହୁ ଯିବାର ମଧ୍ୟ ଆମକୁ ଖବର ଆସିଥିଲା। ତେଣୁ ସେଥିରୁ ଗୋଟିଏ ଜଣାପଡୁଛି ନିଶ୍ଚିତ ହେଇଯାଇଛି, ତାଲିକା ପ୍ରସ୍ତୁତ ହେଇଯାଇଛି ମନ୍ତ୍ରୀମାନେ ଇସ୍ତଫା ଦେବା ନେଇକରି। ତେଣୁ ଏକଥା ସତ, କୋଉ ମନ୍ତ୍ରୀମାନେ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ସେ ନେଇକରି ମଧ୍ୟ ତାଲିକା। ଏକଥା ସତ, ଶେଷ ସ୍ପର୍ଶ ଆଜି ରାତିରେ ମଧ୍ୟ କିଛି ଦିଆଯାଉଛି ନବୀନ ନିବାସରେ, ସେ ସମ୍ପର୍କରେ ମଧ୍ୟ ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ମଧ୍ୟ ପରାମର୍ଶ କରୁଥିବେ, ରାଜନୈତିକ ତାଙ୍କର ପରାମର୍ଶଦାତା ସେମାନଙ୍କ ସହିତ ପରାମର୍ଶ କରିକି ଶେଷ ସ୍ପର୍ଶ ମଧ୍ୟ ଏବେ ବି ନବୀନ ନିବାସରେ ନିଶ୍ଚିତ ଚାଲିଥିବ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ତେଣୁ ବିଳମ୍ବିତ ରାତିରେ ଦେବାର କାରଣ ହେଉଛି ଅନେକ ଗୁଡ଼ିଏ ଯେଉଁ ଗଣମାଧ୍ୟମ ଅଛି, ଗଣମାଧ୍ୟମ ଯେଉଁ ପ୍ରକାରର ଚହଳ ସୃଷ୍ଟି କରିବ, ଯେଉଁ ମାନେ ଏକ ପ୍ରକାରର ତାକୁ ଆଲୋଚନା ବା ତାକୁ ଦୃଶ୍ୟ ଶ୍ରାବ୍ୟରେ ତାକୁ ପରିବେଷଣ କରିବ, ହୁଏତ ସେଥିପାଇଁ ମଧ୍ୟ ଗଣମାଧ୍ୟମକୁ ଦୂରେଇବା ପାଇଁ ଇଏ ବିଳମ୍ବିତ ରାତିର ଇଏ ଗୋଟିଏ ମାନେ ବାହାନା ନିଆଯାଇ ପାରିଥାଏ, ଏ କଥା କୁହାଯାଇ ପାରିବ।
ଅର୍ଥାତ୍ ଦୁର୍ଗା ପ୍ରସାଦ, ଆପଣଙ୍କ ପାଇଁ ଟ୍ୟାକ୍ସ ବଢିଲା, ଆପଣଙ୍କୁ ଅପେକ୍ଷା କରିବାକୁ ପଡିପାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନବୀନ ନିବାସ ଆଗରେ।
ନିଶ୍ଚିତ ଭାବେ
ମୁଁ ଆପଣ ରହିବେ ଆମ ସହିତ ଦୁର୍ଗା ପ୍ରସାଦ। ଆମେ ଶୁଣିବାକୁ ଚାହିଁବୁ କିଛି ସମୟ ତଳେ ଯେତେବେଳେ ସଚିବାଳୟରୁ ବାହାରିଲେ ମନ୍ତ୍ରୀ ଅରୁଣ ସାହୁ, କ'ଣ ଥିଲା ତାଙ୍କର ପ୍ରତିକ୍ରିୟା, ଏ କଥା ତାଙ୍କୁ ପଚରାଯାଇଥିଲା ସିଧାସଳଖ ଭାବରେ, ଆପଣ ଛାଡୁଛନ୍ତି କି ମନ୍ତ୍ରୀ ପଦ? କ'ଣ କହୁଛନ୍ତି ଅରୁଣ ସାହୁ, ଆସନ୍ତୁ ଶୁଣିବା।
ଆପଣମାନେ ଯେତେବେଳେ କିଛି ଗୋଟେ ଘଟିବ ସେତେବେଳେ ଆପଣମାନେ ଜାଣିବେ। ତେଣୁକରି ସେ କଥା କିଛି ନ ହେବା ପୂର୍ବରୁ ଆପଣମାନେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? କଥା ହେଉଛି ଆପଣମାନେ ଅତ୍ୟଧିକ ବ୍ୟସ୍ତ ହେଉଛନ୍ତି। ଯାହା ଯେତେବେଳେ ଘଟିବାର ଥିବ ଘଟିବ। ଆପଣମାନେ ସବୁ ସମୟକୁ ଅପେକ୍ଷା କରିବା ଉଚିତ।
ସବୁ ଗଣମାଧ୍ୟମ ଆପଣମାନଙ୍କ ଚର୍ଚ୍ଚା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଙ୍ଗିତ କରିସାରିଛନ୍ତି। ଆଉ ନିଶ୍ଚିତ ରୂପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ନୂତନ ଚେହେରା ହେଉ, ପରିବର୍ତ୍ତନ ହେଉ, ସେଇଟା ବହୁତ ନିକଟ ଭବିଷ୍ୟତରେ ଆପଣମାନେ ଦେଖିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିସାରିଲେଣି। ମୂଳଭୂତ ଉଦ୍ଦେଶ୍ୟ କ'ଣ ପାଇଁ ପରିବର୍ତ୍ତନ ହୁଏ କି ଆଉ ଥରେ ବିଜୁ ଜନତା ଦଳକୁ ନୂତନ ଉର୍ଜା ମିଳିବ, ନୂତନ ଶକ୍ତି ମିଳିବ। ଏଇ ଯେଉଁ ନୂତନ ଚେହେରା ଆସିବେ ସେମାନେ ଆହୁରି ପ୍ରୟାସ କରିବେ କିଭଳି ଭାବରେ ଶାସନ ପ୍ରଶାସନ ସୁଚାରୁ ରୂପେ ଚାଲିବ ଏବଂ ତା ସହିତ ବିଜୁ ଜନତା ଦଳର ସଂଗଠନ ବି ମଜବୁତ ହେବ। ସେଇଟା ହିଁ ମୂଳଭୂତ ଉଦ୍ଦେଶ୍ୟ।
ଆପଣ ଶୁଣୁଥିଲେ, କିଛି ସ୍ପଷ୍ଟ ଭାବରେ କହିବାକୁ ଚାହୁଁନାହାନ୍ତି ଅରୁଣ ସାହୁ। ଅପେକ୍ଷା କରନ୍ତୁ, ତ ଅପେକ୍ଷା କରିବାକୁ ପଡ଼ିବ। କେତେ ବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ? ଆଜି ରାତିରେ କିଛି ଘଟିବ କିମ୍ବା ଆସନ୍ତାକାଲି ଦିନ ସାରା କିଛି ଘଟିବ? ରାଜ୍ୟପାଳ ଆସନ୍ତାକାଲି ଆସୁଛନ୍ତି। ତ ଦୁର୍ଗା, ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବୁ ମୁଁ ପ୍ୟାନେଲକୁ ଫେରିବା ପୂର୍ବରୁ ଯେ ସେଭଳି କିଛି ସିଡ୍ୟୁଲ ସ୍ଥିର ହୋଇଛି କି ଆସନ୍ତାକାଲି କିମ୍ବା ରବିବାର ଦିନ, କାରଣ ରାଜ୍ୟପାଳ ପହଞ୍ଚିବେ, ତ ସେ ସମ୍ପର୍କରେ କିଛି ଅପଡେଟ୍ ଅଛି ରହିଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଶକ୍ତି, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିସାରିଛି ଯେ ଆସନ୍ତାକାଲି ସକାଳେ ରାଜ୍ୟପାଳ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ରାଜ୍ୟପାଳ ପହଞ୍ଚିବା ପରେ ବିଧିବଦ୍ଧ ଭାବେ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜଣେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ ସେ ରାଜ୍ୟପାଳଙ୍କୁ ନିର୍ଦ୍ଦିଷ୍ଟ ଭାବେ ସଂସଦୀୟ ବ୍ୟାପାର ବିଭାଗର ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ନେଇକରି ଲିଖିତ ଭାବରେ ରାଜ୍ୟପାଳଙ୍କ ଭବନକୁ, ରାଜ୍ୟପାଳଙ୍କ ପାଖକୁ ଯିବେ ଏବଂ ରାଜ୍ୟପାଳଙ୍କର ଅନୁମତି ମିଳିଲା ପରେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ କଥା ହେବେ ରାଜ୍ୟପାଳଙ୍କ ସହିତ ଏବଂ ସମୟ ମଧ୍ୟ ମାଗିବେ ରାଜ୍ୟପାଳଙ୍କଠୁ। ସମୟ ରାଜ୍ୟପାଳ ଦେବା ପରେ ନିଶ୍ଚିତ ଭାବେ ଏ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ ଶପଥ ପାଠ ନେବ। ଇଏ ହେଉଛି ବିଧି ଏବଂ ବ୍ୟବସ୍ଥା। ଆସନ୍ତାକାଲି ସକାଳେ ଯାହା ଜଣାପଡୁଛି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଦେଖିପାରୁଛନ୍ତି ଗୋଟିଏ ଗାଡ଼ି ମଧ୍ୟ ପ୍ରିୟଦର୍ଶୀ ମିଶ୍ର, ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଗାଡ଼ି ନବୀନ ନିବାସରେ ପଶିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଏଥିରୁ ଜଣାପଡୁଛି ଚହଳ ଯେତିକି ବିଳମ୍ବିତ ରାତି ହେବ ସେତିକି ନବୀନ ନିବାସର ଗୋଟେ ପ୍ରକାରର ମାନେ ବାତାବରଣ ଟିକେ ଗରମ ହେଇଯିବ, ଅଧିକ ଗରମ ହେବ ଶକ୍ତି। କାରଣ ନିଶ୍ଚିତ ଭାବେ ଏଇଟା ଗୋଟେ ମଧ୍ୟ ଆଶା କରାଯାଉଥିଲା। ଏଇ ମାନେ ଷ୍ଟାଇଲରେ ଅପରେଟ୍ କରନ୍ତି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଅତୀତରେ ମଧ୍ୟ ଦେଖାଦେଇଛି କୌଣସି ନୀତି ବା ସମୟ ପୂର୍ବରୁ ବା ସମୟ ଥିବ ଏଭଳି କିଛି ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରିବ ନାହିଁ। ତେଣୁ ଯୋଉ କଥା ଆପଣ ପଚାରୁଥିଲେ ସେ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେୟା ହେବ। ଦ୍ୱିତୀୟ କଥାଟି ଯୋଉ କଥା ଆପଣ ବାଇଟ୍ ଯୋଗେ ପଞ୍ଚାୟତରାଜ ମନ୍ତ୍ରୀ ବା ଅରୁଣ ସାହୁ ଯୋଉ କଥା କହୁଥିଲେ, ଅରୁଣ ସାହୁ କିଛି ନ କହିକିରି ଯୋଉ ଏଡେଇ ଯିବା କଥା କହିଛନ୍ତି ଶକ୍ତି, ସେ ସବୁ କଥା ତାଙ୍କର ସେ କହିସାରିଛନ୍ତି। ଅପେକ୍ଷା କରନ୍ତୁ, ସମୟ କହିବ। ଅର୍ଥାତ୍ ସେ ତାଙ୍କର ଷ୍ଟାଇଲରେ ସେ ତାଙ୍କର ବ୍ୟକ୍ତିତ୍ୱ ଯାହା ଜଣାନ୍ତି ସବୁବେଳେ ସେ ଖୋଲିକିରି କୁହନ୍ତି ନାହିଁ ଅରୁଣ ସାହୁ। ତେଣୁ ମନ୍ତ୍ରୀ ଅରୁଣ ସାହୁ କିଛି ନ କହିକିରି ମଧ୍ୟ ସବୁ କିଛି ସୂଚନା ଦେଇସାରିଛନ୍ତି। ତେଣୁ ଅରୁଣ ସାହୁ ଏକ ପ୍ରକାର ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ତାଙ୍କର।
ନିଶ୍ଚିତ ରୂପେ ଦୁର୍ଗା ପ୍ରସାଦ, ଆପଣ ନଜର ରଖିଥାନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଅପଡେଟ୍ ନେବା ପାଇଁ। ସୁତ ପଞ୍ଚାନନ କାନୁନଗୋଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଯୋଉ କଥା ଆଜିର ଆମର ବିତର୍କର ଆମେ ରଖିଛୁ ଟାଇଟଲ ବିଜେଡିକୁ ବି ଅଡୁଆ, କେବଳ ବୈଜୟନ୍ତ ଭର୍ତ୍ତୃହରିଙ୍କ କଥା ନୁହେଁ, ଯୋଉ କଥା ସୁତ ପ୍ରସନ୍ନ ମହାନ୍ତି କହିଲେ, ଆଜି ଏ ସବୁ ପର୍ବ ଚାଲିଛି, ଦଳରେ ଅଦଳ ବଦଳ କଥା ହଉ, ସରକାର ଅଦଳ ବଦଳ କଥା ହଉ ବା ଆପଣଙ୍କ ଭଳି ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଆଣିବା ନେଇକି ଚର୍ଚ୍ଚା ହଉ, ତାର ମୂଳ ପଛରେ ସେଇ ବି ଇଫେକ୍ଟ। ଅର୍ଥାତ୍ ଯଦି ବିଜେପି ତାର ଶକ୍ତି ବୃଦ୍ଧି ଘଟି ନଥାନ୍ତା ରାଜ୍ୟରେ, ଏ ସବୁ କଥାକୁ ଏତେ ସିରିୟସଲି ନିଆଯାଇ ନଥାନ୍ତା।
ନାଇଁ, ଆମେ ତିନିଟା କଥା ଭିତରୁ କୋଉ ଗୋଟାକୁ ହେଲେ ଗ୍ରହଣ କରିବା। ଗୋଟେ ହେଲା ବିଜେପିର ବଢ଼ିଛି ବୋଲି କୁହାଯାଉଛି ବଢ଼ିଲା। ଆଉ ଗୋଟେ କଥା ହେଉଛି ଗଭର୍ଣ୍ଣାନ୍ସର ଭାବମୂର୍ତ୍ତିକୁ ଅସଜଡ଼ା ହେଇଯାଇଛି ବା ଲୋକଙ୍କ ପାଖରେ ସେଇଟା ହେଇନି। ଆଉ ଗୋଟେ ହେଲା ବି ଏଫେକ୍ଟ। ଏଇ ଯେଉଁ ବି ଏଫେକ୍ଟ ସହିତ ମୁଁ କୌଣସି ଭାବରେ କେବେ କୌଣସି ସମୟରେ ଏକମତ ବା ସହମତ ହେଇପାରୁନାହିଁ। ତାର କାରଣ ହେଉଛି ଏମାନେ ଯେଉଁମାନେ 5 ଥର, 6 ଥର, 7 ଥର ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳରୁ, ସେମାନେ ନିଶ୍ଚିତ ଭାବରେ ଦଳ ବିଷୟରେ ଜାଣିଛନ୍ତି, ଦଳ ବିଷୟରେ, ନେତାଙ୍କ ବିଷୟରେ ଜାଣିଛନ୍ତି ଏବଂ ଯଦି ସେମାନେ ଚାହୁଁଥିବେ ପଦାକୁ ଯିବା ପାଇଁକି, ତାଙ୍କ ପାଇଁକି ଏ ବର୍ତ୍ତମାନ ମଧ୍ୟ ସମୟ ନୁହେଁ। ତାଙ୍କ ପାଇଁ ସମୟ ହେଉଛି ନିର୍ବାଚନ ଯେଉଁ ସମୟରେ ଆସିବ, କାରଣ ସେମାନେ ଅଲରେଡ଼ି ସଂସଦର ସଦସ୍ୟ ଅଛନ୍ତି। ଏଣୁ ସିଏ ଯେଉଁ କରୁଛନ୍ତି, ଯେଉଁ ଇଏଟେ ଦେଉଛନ୍ତି, ଆଣୁଛନ୍ତି, ତାଙ୍କ ମତାମତ ଦେଉଛନ୍ତି, ସେ ହୁଏତ ପଜିଟିଭ ୱେରେ ଆକୁ ସଜାଡ଼ିବା ପାଇଁ ଦେଇପାରିଥାନ୍ତି ବା ଆଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବା ପାଇଁ ଦେଇପାରିଥାନ୍ତି। ଏ ଦୁଇଟା ଭିତରେ କଥା ଅଛି। ଯଦି ଅଡ଼ୁଆ ସୃଷ୍ଟି କରିବାକୁ ଦେଉଛନ୍ତି, ତାହେଲେ ସେ କିଛି ବର୍ତ୍ତମାନ ତାଙ୍କର ଉପରେ କିଛି କଥାର ବର୍ତ୍ତମାନ କିଛି ପ୍ରଭାବ ରହିବ ନାହିଁ। ଯଦି ପ୍ରସ୍ତାବ ଆକାରରେ ବା ତାଙ୍କ କଥାଟା ଶୁଣାଯାଉ ବୋଲିକି ଦେଉଥାନ୍ତି, ତାହେଲେ ମୁଁ ଭାବୁଛି ଯେ ତାର କିଛି ପ୍ରଭାବ ଉପରେ
ନାଇଁ। ସେ ତ କାନୁନଗୋ, ଆପଣ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ଜାଣିଛନ୍ତି, ଦେଶ ଦଳରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ବାହାରେ ରହି ବି ଜାଣୁଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ କୁହନ୍ତୁ କୋଉ ନେତା ଏଇଭଳି ଭାବରେ ବାରମ୍ବାର ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯଦି କିଛି ଆପଣଙ୍କର ଗ୍ରିଭାନ୍ସ ଅଛି ଆସନ୍ତୁ ମତେ ଭେଟନ୍ତୁ, ମତେ ଜଣାନ୍ତୁ, ତାପରେ ବି ବୟାନବାଜି କରିବା, ଦଳ ଭିତରେ ଷଡ଼ଯନ୍ତ୍ର ଚାଲିଛି କିଛି ନେତାଙ୍କୁ ବାହାର କରିବା ପାଇଁ, ଏସବୁ କରାଯାଉଛି ଏବଂ ତା ସତ୍ତ୍ୱେ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ମୁଁ ଗୋଟେ କଥା ପଚାରିବି ଏହି ସମ୍ପାଦକୀୟ ମଧ୍ୟ ଗୋଟେ ସମ୍ପାଦକୀୟ, ଗୋଟେ କଥା ତ ହଉଛି, ଗୋଟେ ସମ୍ପାଦକୀୟ ଲେଖିଥିଲେ ଆଉ ଜଣେ ସାଂସଦ, ସେ ଅତି କଠୋର ଭାବରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଡିପାର୍ଟମେଣ୍ଟ ଉପରେ ଆଘାତ କରିକି ଲେଖିଥିଲେ।
ଆଜ୍ଞା।
ଏବଂ ଆଉ ଜଣେ ମନ୍ତ୍ରୀ ଅଛନ୍ତି ଯିଏ କହୁଛନ୍ତି ଯେ ଅଛନ୍ତି ବର୍ତ୍ତମାନ ଦଳରେ ବରିଷ୍ଠ ମନ୍ତ୍ରୀ ଅଛନ୍ତି, ସେ ବାହାରକୁ ଆସନ୍ତି, କିନ୍ତୁ 2 ମିନିଟ୍ ଭିତରେ ଆଜି ଆମର ସରିଗଲା କ୍ୟାବିନେଟ୍ ସରିଗଲା, ଏ କଥା ସାଙ୍ଗେ ସାଙ୍ଗେ ବା ତଳ ମାହାଲରୁ ତଳକୁ ଆସିଲା ବେଳେ ଚଟକିନି କହିଦେଇ ଆସନ୍ତି, ସବୁ ତଳ ମାହାଲର ଦ୍ୱାରା ପରିଚାଳିତ ହେଉଛନ୍ତି, ଆଉ ଏଠି କ'ଣ କ୍ୟାବିନେଟ୍ ଅଛି ନା କ'ଣ ଅଛି? ଏ କଥା ମିଡ଼ିଆ ଜାଣିଛି, ଏ କଥା ଆମେ ଜାଣିଛୁ, ଏ କଥା ମଧ୍ୟ ବେଳେବେଳେ ତାଙ୍କ ପାଟିରୁ ବାହାରି ପଡ଼େ, ପୁଣି ସଂଶୋଧିତ ହୁଏ। ଏ ସବୁ କଥା ଗୋଟାଏ ରାଜନୈତିକ ଦଳ ଭିତରେ ଏ ପ୍ରକ୍ରିୟାଟା
କିନ୍ତୁ ଏଠି ସଂଶୋଧନ ହଉନି, ସେମାନେ ଗୋଟିଏ ପରେ ଗୋଟିଏ ହାର୍ମ କରି ଚାଲିଛନ୍ତି।
ବାସ୍, କିନ୍ତୁ ସେମାନେ ତ ପୁଣି ଅଛନ୍ତି।
ଯଦି ସେମାନଙ୍କ ପ୍ରତି ଆଙ୍କ ଉପରେ ଆକ୍ସନ ହଠାତ୍ କାହିଁ ନେବେ ନବୀନ ବାବୁ?
କାହିଁକି କଥା ହଉଛି ଏଇଠି ଶୃଙ୍ଖଳାଗତ ଖଣ୍ଡା କାହିଁକି ଧାରବିହୀନ ହେଇଯାଇଛି?
ନାଇଁ, ଧାରବିହୀନ ନୁହେଁ, ଏ ହେଉଛି ନବୀନ ବାବୁଙ୍କର ଏକ ବଡ଼ କୌଶଳ। ମୁଁ ତାଙ୍କୁ ଯାହା ଲକ୍ଷ୍ୟ କରିଛି, ସେ ଠିକ୍ ସମୟରେ, କାରଣ ମୁଁ ଆପଣଙ୍କୁ ଆଜି କହି ରଖେ, ଜଣଙ୍କ ଉପରେ ସେ ତାଙ୍କୁ ନିଷ୍ପତ୍ତି କରିଦେଲେ 2 ବର୍ଷ ତଳୁ ଯେ ଟିକେଟ୍ ତାକୁ ଦିଆଯିବ ନାହିଁ। ସେ ସୂଚନା ମୋତେ ଚଟକିନି ମିଳିଗଲା ତାଙ୍କର ଗୋଟେ କଥାରୁ ଯେ କିନ୍ତୁ ଏକଥା କହିଦେଲେ ସେ ଯେଉଁ ଜାଗାରେ ଅଛନ୍ତି ଆମର କ୍ଷତି ପହଞ୍ଚିବ ବା ଅଧିକ କ୍ଷତି ହେବ, ସେ କଥାଟା କହିଲେ ନାହିଁ। କିନ୍ତୁ ଯେଉଁଦିନ ନିର୍ବାଚନ ଆସିଲା ସେ ଟିକେଟ୍ ପାଇବେ ନାହିଁ ବୋଲି ମୁଁ ତାଙ୍କୁ ତାଙ୍କ ଆଗରୁ କହିଦେଲି ଯେ ତମେ ପାଇବାକୁ ଯାଉନା, ଏଥିରେ ଟିକେଟ୍ ପାଉନା ନା, ତମେ କେମିତି ଜାଣିଲ ମୋତେ ପଚାରିଲେ। ଅର୍ଥାତ୍ ହେଉଛି ନବୀନ ବାବୁଙ୍କର ନିଜସ୍ୱ କୌଶଳ ଗୋଟେ ଅଛି। ସେ କୌଶଳଟିକୁ ସେ ଯେଉଁମାନଙ୍କ ଉପରେ ତାଙ୍କର ଏଇ ରହିଛି ଆଖି ରହିଛି, ତାଙ୍କୁ ଠିକ ନିର୍ବାଚନ ସମୟରେ ସେ ହୁଏତ ଆଘାତ ପହଞ୍ଚେଇବେ।
ଓକେ ଓକେ ହୁଁ ହୁଁ
କେତେକ ଲୋକଙ୍କୁ ନିର୍ବାଚନ ସମୟରେ ଆଘାତ ପହଞ୍ଚାନ୍ତି,
କିନ୍ତୁ ସିଏ ତାଙ୍କୁ ଆଘାତ ଦେବା ପୂର୍ବରୁ ସିଏ ବହୁତ ଆଘାତ କରିସାରିଥିବେ ଦଳକୁ।
ଦଳକୁ ଆସିବା ସେଇଠିକି। ଏମାନେ ଯେତେ ଯାହା କୁହନ୍ତୁ, ଏମାନଙ୍କର ଶୈଳୀ ହେଉଛି, ଯାହା କାର୍ଯ୍ୟ ହେଉଛି, ଲୋକଙ୍କର ସାଧାରଣ ଲୋକଙ୍କ ଭିତରେ ଗ୍ରହଣୀୟ ହେଲା ବେଳକୁ ସାଧାରଣ କର୍ମୀମାନେ କେତେ ଦୂର ଭାବରେ ତାଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, କେତେ ଦୂର ଏଇ ଯେଉଁ ସାଂଗଠନିକ ବ୍ୟବସ୍ଥା ନବୀନ ବାବୁଙ୍କର ଯେଉଁ ଉଦ୍ୟମ କରୁଛନ୍ତି ଏଥିରେ ପ୍ରଭାବିତ ହେଉଛନ୍ତି, ତାକୁ ଦେଖିବାର ଅଛି।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଜଣେ ସାଂସଦ କହିବେ ଯେ ଜାନକୀ ପଟ୍ଟନାୟକଙ୍କର ଯୋଉ ଅରାଜକତା ସହିତ ବର୍ତ୍ତମାନର ଲାଷ୍ଟ 3 ବର୍ଷର ଅରାଜକତା ସମାନ ହେଇଯାଇଛି, ସେ ଆଇନ ଶୃଙ୍ଖଳା ସେଇଭଳି ପରିସ୍ଥିତିକୁ ଆସିଛି। ଆଉ ଜଣେ ସାଂସଦ କହିବେ ଯେ ଏସବୁ ହଉଛି ଦଳରେ ଫାଟ ହେଇଗଲାଣି, ଏ ସମୀକ୍ଷା କେବଳ ପ୍ରହସନ। ଏସବୁ କଥା ଆପଣ ଭାବୁନାହାନ୍ତି କର୍ମୀ ହୁଅନ୍ତୁ ବା ଜନସାଧାରଣ ଏମାନଙ୍କ ଉପରେ ପ୍ରଭାବ ପଡିବ, ଯୋଉମାନେ କି ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି?
ମୋର ମେମୋରି ଆଦୌ ସର୍ଟ ନୁହେଁ। ଯେଉଁ ବ୍ୟକ୍ତି କଥା କୁହାଯାଉଛି, ସାଂସଦଙ୍କ କଥା କୁହାଯାଉଛି, ସେ ଏକଦା ତାଙ୍କର ଲେଖା ବାରମ୍ବାର ଲେଖିଲେ ଯେ ଦ୍ରୌପଦୀର ବସ୍ତ୍ରହରଣ ବେଳେ କାହା ଆଗରେ କହିବା, ଏ ଶବ୍ଦ ଗୁଡ଼ିକ ହେଉଛି, ମୁଁ ଯାହା ସବୁ ଶବ୍ଦ ଗୁଡ଼ିକ କହୁଛି, ଆକୁ ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ଅଲଗା ଗୋଷ୍ଠୀ କରିକିରି ସେ ଆକ୍ରମଣ କଲେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଉପରେ। ଏ ସମ୍ପର୍କରେ ତ ମୁଁ ମୋ ପାଖରେ ଯଥେଷ୍ଟ ସେ ସମ୍ପର୍କରେ ଆଲୋଚନା ରହିଛି, ମୋ ପାଖରେ ତଥ୍ୟ ରହିଛି। କିନ୍ତୁ ନବୀନ ବାବୁ କିଛି ଆକ୍ସନ ନେଲେ ନାହିଁ ତାଙ୍କ ଉପରେ। ଆକ୍ସନ ନ ନେଇ ବରଂ ସେମାନେ ସବୁ କିଛି ସମୟ ପରେ ଗୋଟିକ ପରେ ଗୋଟିଏ ଫେରିଲେ। 5 ଜଣ ଯାକ ଯେଉଁମାନେ ଥିଲେ, ମୋର ଅଭିଜ୍ଞତାରୁ କହୁଛି, ସେଥିରେ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସେଥିରେ ପ୍ରସନ୍ନ ପାଟଶାଣୀ ଥିଲେ, ସେଥିରେ ଭର୍ତ୍ତୃହରି ମହତାବ ଥିଲେ, ଯେଉଁମାନେ ଥିଲେ ସମସ୍ତେ ଜଣ ଜଣ ହେଇକିରି ଦଳକୁ ଫେରିଲେ ଏବଂ ଟିକେଟ ପାଇଲେ।
ଆଜ୍ଞା,
ଏ ହେଉଛି ନବୀନ ବାବୁ କେତେବେଳେ କୋଉ କୌଶଳ ଅବଲମ୍ବନ କରନ୍ତି। କିନ୍ତୁ ଅଥଚ ପ୍ରଫୁଲ୍ଲ ଘଡ଼େଇଙ୍କର ଗୋଟିଏ ବକ୍ତବ୍ୟ କୌଣସି ଏକ ଏଥିରେ ବାହାରିଗଲା, ସମ୍ବାଦପତ୍ରରେ ବାହାରିଗଲା। ଅବଶ୍ୟ ସେ ସିଧାସଳଖ ନେତାଙ୍କ ଉପରେ ଆକ୍ରମଣ, ଚଟକିନି ତାଙ୍କୁ ଏକ୍ସପେଲ କରିଦେଲେ, ଏଇ ଯୋଉ ବାହାର ଏଇ ଯୋଉ ଦଳରୁ ସସ୍ପେଣ୍ଡ କରିଦେଲେ, ବାହାର କରିଦେଲେ।
ଏଠି ଏ ଲେଖାରେ ସିଧାସଳଖ ନହେଲେ ବି ପରୋକ୍ଷରେ ବହୁତ ହାର୍ମ କରାଯାଇଛି ସିଧାସଳଖ।
ଏଇ ଯୋଉ କଥା ପରୋକ୍ଷରେ ରହିଲେ ବି କହିଲେ ମଧ୍ୟ ନବୀନ ବାବୁ ତାର ଆକଳନ କରିବେ। ଯଦି ମୁଁ ଭାବୁଛି ମୋ ଯାହା ତାଙ୍କର ସବୁ କାର୍ଯ୍ୟକୁ ଯାହା ଧାରାକୁ ମୁଁ ଲକ୍ଷ୍ୟ ରଖିଛି, ସେଥିରେ ଦୁଇଟି ଧାରା ଅଛି ଯେ ଆକ୍ସନ ନେବାରେ ସେ ଭାରି ଧୈର୍ଯ୍ୟ ଦେଖାନ୍ତି ଏବଂ ଶେଷ ମୁହୂର୍ତ୍ତରେ ଯୋଉ ଯାହାର ଆକ୍ସନ ଅତି କ୍ଷତିରେ ପହଞ୍ଚାଇଥିବ ବା ତାକୁ ସେ ସମ୍ଭାଳି ପାରିବେନି ବୋଲି ବିଚାର କରନ୍ତି, ତାଙ୍କ ଉପରେ ଆକ୍ସନ ନିଅନ୍ତି ଏବଂ ସେଥିପାଇଁ କି ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ ଓକେ ହୁଁ ହୁଁ ଆଜ୍ଞା, ଖଣ୍ଡା ଚଳାଇ ଦିଅନ୍ତୁ। Okay, doctor Sasmit Patra, B effect, ଏ ସବୁ ପରିବର୍ତ୍ତନ ପଛରେ କେବଳ ବି ଇଫେକ୍ଟ, ସେ ବିଜେପି ହଉ, ବୈଜୟନ୍ତ ହଉ ବା ଭର୍ତ୍ତୃହରି।
ବି ଇଫେକ୍ଟର ନା ଆଦ୍ୟ ଅଛି ନା ଅନ୍ତ ଅଛି ନା। ବି ଇଫେକ୍ଟ ଯୋଉ ଆପଣ କହୁଛନ୍ତି ବି ଇଫେକ୍ଟ, ଏଇଟା ଟିକେ ତର୍ଜମା ହଉଛି, ଚର୍ଚ୍ଚା ହଉଛି ଗଣମାଧ୍ୟମରେ, ସେଥିପାଇଁ ଲାଗୁଛି ବି ଇଫେକ୍ଟ ଅଛି। ନା ବି ନା ଏ ନା ସି କିଛି ନାହିଁ। ସ୍ପଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିସଫଲ କରିଥାନ୍ତେ। ଗତ ବର୍ଷଠୁ ଆପଣମାନଙ୍କର କଥାବାର୍ତ୍ତା ହଉଥିଲା କି କେବେ ରିସଫଲ ହବ, କେବେ ରିସଫଲ ହବ, ଆପଣଙ୍କ ରିସଫଲ ହେଲା। ଏଇଟା ଗୋଟିଏ କ୍ରମାଗତ ପ୍ରକ୍ରିୟା। ପ୍ରଥମ ବିଷୟ, 2016 ମସିହାର ଏ ବିଷୟରେ ଚର୍ଚ୍ଚା ହଉଛି। ଆପଣଙ୍କର ଗତ ଏପ୍ରିଲ 2016ରେ ମୋ ମନେ ଅଛି ଗୋଟେ ଡିବେଟ୍ ଥିଲା, ମୁଁ ସେଥିରେ ଗୋଟେ ଗଣମାଧ୍ୟମ ପାର୍ଟିସିପେଟ୍ କଲି, ଆଜ୍ଞା ରିସଫଲ କେବେ ହଉଛି? ତ ରିସଫଲ ହଉଛି। ଏଇଟାକୁ ଯଦି ଆପଣ କହିବେ ଜିଲ୍ଲା ପରିଷଦ କି ବି ଇଫେକ୍ଟ କି ସି ଇଫେକ୍ଟ, ସେଥିରେ ମୁଁ ଜମା ସହମତ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି କେତେବେଳେ ତାଙ୍କୁ କୋଉ ନିର୍ଦ୍ଦେଶ ନେବାକୁ ପଡ଼ିବ, କି ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, କେତେବେଳେ କରିବାକୁ ପଡ଼ିବନି। ଖୁବ ସୁନ୍ଦର ଭାବରେ ପଞ୍ଚାନନ ବାବୁ କହିସାରିଛନ୍ତି, କାରଣ ତାଙ୍କର ଅନେକ ଦଶନ୍ଧିର ଅଭିଜ୍ଞତା ରହିଛି ବିଜୁ ଜନତା ଦଳରେ। ତା ଉପରେ ମୋର ଆଉ ଟିପ୍ପଣୀ ଦେଇକରି ମୁଁ ମୋର ମୂର୍ଖତା ପ୍ରକାଶ କରିବି ନାହିଁ। କିନ୍ତୁ ଏତିକି ମୁଁ ନିଶ୍ଚୟ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍ତି ଏ ବି ସି ଡି ଅନେକ ନେତାଙ୍କୁ ସେ ଗତ 17 ବର୍ଷରେ ଦେଖିଛନ୍ତି ଏବଂ ଯୋଉ ନେତାମାନେ ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି ସେମାନଙ୍କର କଣ ହେଇଛି।
କିନ୍ତୁ ଏଠି ୟା ଭିତରେ ସବୁଠୁ ବଡ ବି ହେଉଛି ବିଜେପି, ଏବଂ ସେଇଟା ହିଁ ହେଉଛି ମୁଖ୍ୟ କାରଣ ଯାହା ସହିତ ପ୍ରସନ୍ନ ମହାନ୍ତି କହୁଥିଲେ।
ଓହୋ, ଆପଣ ସେ ବିଜେପିର କଣ ହଉଛି, ଆମେ ଟାଣି ଓଟାରିକି ବିଜେପିର ଗୋଟେ ନାରାଟାକୁ ରଖୁଛେ କି ବିଜେପି ବି ଅଛି, ହମ୍ ବି ହେ ନା।
ଯଦି ସେଟା ଅଛି, ତାହେଲେ ସେମାନେ ତାଙ୍କ କାର୍ଯ୍ୟ କରନ୍ତୁ, ଏଥିରେ ଅସୁବିଧା କଣ ଅଛି? ଯୋଉ ବିଜେପି କଥା ଆପଣ କହୁଥିଲେ, ପ୍ରତିଦିନ 4ଟା ସେମାନେ ପ୍ରେସ କନଫରେନ୍ସ ନ କଲେ ତାଙ୍କ ଖାଇବାର ହଜମ ହୁଏନି, ଆଜି କଣ ହେଇଛି? ହଠାତ୍ ନା କାହିଁକି ବୁମ୍ ବାଇଟ୍ ବନ୍ଦ ହେଇଯାଇଛି? ହଠାତ୍ ନା କାହିଁକି ସେ ଯୋଉ ପ୍ରେସ କନଫରେନ୍ସ ପାର୍ଟିର କଥାବାର୍ତ୍ତା ଶିଥିଳ ପଡିଯାଇଛି?
ନାଇଁ, ସେମାନଙ୍କର କଣ ବନ୍ଦ ହେଇଛି କି ଆରମ୍ଭ ହେଇଛି ସେ କଥା ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ଆପଣଙ୍କ ଦଳର ସଭାପତି ସିଧାସଳଖ ଭାବରେ କହୁଛନ୍ତି ଯେ ଆମେ ତାଙ୍କୁ କାଉଣ୍ଟର କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ ସେଥିପାଇଁ ପ୍ରସ୍ତୁତ କରୁଛୁ, ପ୍ରସ୍ତୁତି କରୁଛୁ।
ସ୍ପଷ୍ଟ ଜଣା ପଡୁଛି। ନାଇଁ, କଥା ହଉଛି ଜମା ନାହିଁ, ଜମା ନା ନା ନାଇଁ ନାଇଁ, ପ୍ରଥମ ଥର ପାଇଁ କୁହାଯାଉ ନାହିଁ, ପ୍ରଥମ ଥର ପାଇଁ ଜମା କୁହାଯାଉ ନାହିଁ।
ଆଜ୍ଞା,
ଆପଣମାନଙ୍କୁ ପ୍ରଥମ ଆପଣ
କୋଉ ଦଳର ସଭାପତି ଆସୁଛନ୍ତି ଏବଂ ଆପଣଙ୍କ ଦଳର ସଭାପତି କହିଛନ୍ତି ଆମେ ତାଙ୍କୁ କାଉଣ୍ଟର କରିବୁ, ଆପଣ କୁହନ୍ତୁ।
ଏକ୍ଜାକ୍ଟଲି ଆଜ୍ଞା, କେତେ ଥର 17 ବର୍ଷରେ ଏତେ ନିର୍ବାଚନ ଯାଇଛି, କେତେ ଥର କାଉଣ୍ଟର କରିବାକୁ କୁହାଯାଇଛି? ଗୋଟେ ଗୋଟେ କରି ଫାଇଟର।
ଏ ନିର୍ବାଚନ କଥା ନୁହେଁ, ଦଳର ସଭାପତି ଗସ୍ତରେ ଆସୁଛନ୍ତି ଏବଂ ଆପଣଙ୍କ ଦଳର ସୁପ୍ରିମୋ କହୁଛନ୍ତି ଆମେ ତାଙ୍କୁ କାଉଣ୍ଟର କରିବୁ।
ଆଉ ତାହେଲେ ଠିକ ଅଛି ଆଜ୍ଞା, ଗଣମାଧ୍ୟମ ନାଇଁ, ଆପଣ ତାହେଲେ ଗଣମାଧ୍ୟମ କହୁ ନାଇଁ ଆମେ ପ୍ରଶ୍ନ ପଚାରିବା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ନ ଦିଅନ୍ତୁ। ଆପଣ ପ୍ରଶ୍ନ କାହିଁ ପଚାରୁଛନ୍ତି?
ଏକ୍ଜାକ୍ଟଲି, ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ କଥା ଥିଲା, ସବୁବେଳେ ସେ ତାକୁ ହେୟ ଜ୍ଞାନ କରିଥିଲେ, ଯିଏ ଆସନ୍ତୁ।
ବାସ୍, ହେୟ ଜ୍ଞାନ କେବେ କରାଯାଇଥିଲା?
ନାଇଁ, ଏକ୍ଜାକ୍ଟଲି, ନାଇଁ, ତାକୁ ଇଗ୍ନୋର କରିଥିଲେ, ଆମ ଦଳ ଉପରେ କୌଣସି ପ୍ରଭାବ ପଡିବନି, ବିଜୁ ଜନତା ଦଳ ଆଜି ବି।
ନା ନା ନା, ମୁଁ ଏଥିରେ ଜମା ଏକମତ ନୁହଁ। ବିଜୁ ଜନତା ଦଳ ଆମେ ନା ନା ଜମା ନୁହଁ, ଏଇଟା ଆପଣ କହୁଛନ୍ତି। ନା ନା ନା, ଜମା ନୁହଁ, ମୁଁ ଏଥିରେ ଜମା ଏକମତ ନୁହଁ। ଆପଣ କହିପାରନ୍ତି ସେଇଟା ହେୟଜ୍ଞାନ କରୁଥିଲା, ଆପଣଙ୍କର ବକ୍ତବ୍ୟ ହେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ମୁଁ ଦେଖିଛି 3 ବର୍ଷ ମଧ୍ୟରେ, ଅତି କମ କାର୍ଯ୍ୟକାଳ ମୋର ରହିଛି, କିନ୍ତୁ ଏଇ 3 ବର୍ଷ ଭିତରେ ସେ ଯେକୌଣସି ଅପୋଜିସନ ପାର୍ଟି ହୁଅନ୍ତୁ, ଅପୋଜିସନ ଲିଡର ହୁଅନ୍ତୁ, କୌଣସି ନିର୍ବାଚନ ହଉ, ସେଇଟା ଯେକୌଣସି ବିଷୟ ହଉ, ସେ ଭାରି ସିରିୟସଲି ନିଅନ୍ତି, ପ୍ରତ୍ୟେକଟି ଜିନିଷକୁ ନିଅନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ମୁଁ ଏଥିରେ
ଆଉ ଖାଲି ଗୋଟେ ଜିନିଷ ମୁଁ ଖାଲି ଆଉ ଖାଲି ଗୋଟେ ଜିନିଷ ଆଡ୍ କରିଦିଏ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ,
ଏଇ ଯୋଉ ଆପଣ କହୁଛନ୍ତି ବି ଇଫେକ୍ଟ ହେଲା, ଭାରତୀୟ ଜନତା ପାର୍ଟିର ଇଫେକ୍ଟରୁ ଏଟା ହେଇଗଲା, ଏଇଟାକୁ ଯୋଉ ଆପଣ ଚେଷ୍ଟା କରୁଛନ୍ତି କି ସମାହ ଗୋଟେ ନିଆଁ ଜଳିବ କି ବିଜେପି ଅଛି, ଆଜ୍ଞା ବିଜେପି ସେ ନିଆଁ ଫିଆଁ କିଛି ନୁହଁ। 2007ରେ ଆପଣ ଦେଖିଥିଲେ କଂଗ୍ରେସ 303 ଜିଲ୍ଲା ପରିଷଦ ସିଟ୍ ପାଇଥିଲା, ତାପରେ କେତେ ବିଧାନସଭା ସିଟ୍ ପାଇଲା ଏଇଟା ବି ସମସ୍ତେ ଜାଣିଛନ୍ତି। ସୋ ଏଇଟା ଜିଲ୍ଲା ପରିଷଦର ଯଦି ଆପଣ କହିବେ କି ଏତିକି ନମ୍ବର ଯେହେତୁ ବିଜେପି ପାଇଯାଇଥିଲା ସେଇଟା ବିଧାନସଭାରେ ପରକୁଲେଟ କରିଯିବ, ସେଇଟା ଆଜ୍ଞା ଆଜି ଯାଏ ହେଇନାହିଁ, ଆଗକୁ ବି ହବାର ନାହିଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଏଥିରେ ପୁରା ସହମତ ହେବେ?
ନାଇଁ, ଗୋଟିଏ କଥା ହେଉଛି ଯେ ଏଠି ଆପଣଙ୍କ ଦଳର ପ୍ରବକ୍ତାମାନେ, ଆପଣଙ୍କ ଦଳର ନେତାମାନେ ଯେତେବେଳେ ଆସନ୍ତି, ସମସ୍ତେ ସେଇ ଗୋଟିଏ କଥା କୁହନ୍ତି, ଆମେ 117 ବିଧାୟକ ଅଛନ୍ତି, ଆମେ କୌଣସି ଦଳ ଅନ୍ୟ ଦଳକୁ ପାସଙ୍ଗରେ ପକାଉନୁ, ଖାତିର କରୁନୁ, ଏ କଥା କୁହାଯାଏ।
ଖାତିର କରୁନୁ।
ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କେବେ ବି ବିଜେପିର ଏଇ ଯୋଉ କାର୍ଯ୍ୟକ୍ରମକୁ ନେଇ ସିଧାସଳଖ ପ୍ରତିକ୍ରିୟା ପ୍ରକାଶ କରିନଥିଲେ ସାଂଗଠନିକ କାର୍ଯ୍ୟକ୍ରମକୁ ନେଇକି। ଏଇଟା ବୋଧେ ପ୍ରଥମ ଥର ପାଇଁ ଯେତେବେଳେ ଅମିତ ଶାହ ଆସୁଛନ୍ତି ଓଡ଼ିଶା ଏବଂ ବୁଥ ସ୍ତରକୁ ଯିବା କଥା ଉଠିଲା, ସେଇ ପ୍ରଶ୍ନଟି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଇଥିଲା, ତାର ଉତ୍ତରରେ ସେ କହିଥିଲେ ତାର କଡ଼ା ଜବାବ ଦେବ ବିଜେଡି। ତେଣୁ ଏଇ କଥାଟି, ଏଇ ଯୋଉ କଡ଼ା ଜବାବ ଦେବ, ଜଣେକୁ ଯଦି ଆପଣ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗ୍ରହଣ ନ କରିବେ ତାକୁ କଡ଼ା ଜବାବ ଦେବାର ପ୍ରଶ୍ନ ଉଠୁନାହିଁ। ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଗ୍ରହଣ କରାଯାଏ ତାର କଡ଼ା ଜବାବ ଦିଆଯିବା କଥା ଉଠେ। ତେଣୁ ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀଙ୍କର ଏଇ ବକ୍ତବ୍ୟରୁ ଜଣାପଡୁଛି ଯେ ବିଜେପିକୁ ଏକ ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ବର୍ତ୍ତମାନ କନସିଡର କରିବା ଆରମ୍ଭ କରିଛି, ଯୋଉଟାକି ବର୍ତ୍ତମାନ 17 ବର୍ଷ ଭିତରେ କରିନଥିଲା। କାରଣ 9 ବର୍ଷ 9 ଯାଏ ଆପଣ ଥିଲେ ତାଙ୍କ ସହିତ, ବିଜେପି ସହିତ ଥିଲେ। ପରବର୍ତ୍ତୀ ସମୟରେ ଯୋଉ ବିଚ୍ଛେଦ ହେଲା ପରେ ସମ୍ଭାବନା ମଧ୍ୟ ଥିଲା ଯେ ଯୋଉ ସମ୍ଭାବନାର ପୂର୍ଣ୍ଣ ପରିସମାପ୍ତି ଘଟିଲା ଉତ୍ତରପ୍ରଦେଶ ଏବଂ 5ଟି ରାଜ୍ୟର ନିର୍ବାଚନର ପରିଣତି ଆସିବା ପରେ। ତେଣୁ ଯେତେବେଳେ ସମ୍ଭାବନା ଏଣ୍ଡ ହେଲା ତା ପରଠୁ ଆରମ୍ଭ ହେଇଛି ଯେ କଡ଼ା ଜବାବ ଦେବା କଥାଟି ଆସିଛି। ଏବଂ ଯେତେବେଳେ ଅନ୍ୟ ଗୋଟିଏ ଦଳ ଯେତେବେଳେ ତାର ସାଂଗଠନିକ କାର୍ଯ୍ୟକ୍ରମ କରୁଛି, ସେତେବେଳେ ନିଶ୍ଚିତ ଭାବରେ ଶାସକ ବିଜୁ ଜନତା ଦଳ ପାଇଁ ଇଏ ଗୋଟିଏ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ସୃଷ୍ଟି କରିଛି, ଯୋଉଥିପାଇଁ ଏ ମାନସ ମନ୍ଥନ କରାଯାଉଛି, ଯୋଉଥିପାଇଁ ଏ ତର୍ଜମା କରାଯାଉଛି, ଯୋଉଥିପାଇଁ ଏସବୁ କଥା କରାଯାଉଛି। ଆପଣ କେବଳ ପଞ୍ଚାୟତ ନିର୍ବାଚନ ଗୋଟେ ଫ୍ୟାକ୍ଟର ନୁହଁ। ଆପଣ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଭୋଟ କମିଲା, ସେଇଟା ଗୋଟେ ଫ୍ୟାକ୍ଟର। ତା ସାଙ୍ଗରେ ଅନ୍ୟ ଗୋଟେ ଦଳର ଭୋଟ ବଢିଲା ଆପଣଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ସେଇଟା ମଧ୍ୟ ଆପଣଙ୍କ ପାଇଁ ଚିନ୍ତାର କାରଣ। ତେଣୁ ଯିଏ ରାଜନୀତି ଯେଉଁମାନେ କରନ୍ତି ସେମାନେ ସବୁବେଳେ ତାଙ୍କର ଶତ୍ରୁ ଯିଏ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ, ତାକୁ ମଧ୍ୟ ହିସାବକୁ ନିଅନ୍ତି, ତାକୁ ମଧ୍ୟ କାଉଣ୍ଟର କରନ୍ତି। ତେଣୁ ଏଇଟା ମଧ୍ୟ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି କଥା ନାହିଁ। ଯୋଉଟା କଥା ହଉଛି 17 ବର୍ଷ ଧରି ଆପଣ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାବୁନଥିଲେ, କଂଗ୍ରେସକୁ ଆଦୌ ବିରୋଧୀ ବୋଲି ଭାବୁନଥିଲେ।
ସସ୍ମିତ ବାବୁ ଯୋଉ କଥା କହିଲେ, ଗଣମାଧ୍ୟମ କେବଳ ଏଇ କଥାଟାକୁ ଚିତ୍ରିତ କରୁଛି।
ତେଣୁ 17 ନାଇଁ, ଗଣମାଧ୍ୟମ ନାଇଁ, ଆପଣ କହିଲା ପରେ ଗଣମାଧ୍ୟମ ଅଛି, ଗଣମାଧ୍ୟମ ମନକୁ ତିଆରି କରିନି। 17 ବର୍ଷ ଭିତରେ କୌଣସି ଇସ୍ୟୁ ଗଣମାଧ୍ୟମ ଏଠି ତିଆରି କରିନି। ଯୋଉ କଥା ଆପଣମାନେ କହୁଛନ୍ତି ଯେତେବେଳେ ଏବେ
ନାଇଁ, ବିଜେପିର ଉତ୍ଥାନ କଥା କେବଳ ଗଣମାଧ୍ୟମରେ ତିଆରି ହେଇଛି,
ବିଜେପି ଉଠଉ ନାହିଁ। ନାଇଁ ନାଇଁ, ମୋର ଗୋଟେ କଥା ମୁଁ କହୁଛି।
ବିଜେପିର ଉତ୍ଥାନ କଥା ନୁହଁ, କଥା ହଉଛି ଯୋଉଟା ଆପଣ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମତ।
ନାଇଁ ନାଇଁ ନାଇଁ, ଆମେ ଗଣମାଧ୍ୟମ, ସସ୍ମିତା, ଗୋଟେ କଥା, ଗଣମାଧ୍ୟମ କୌଣସି ଦଳର ନୁହେଁ। ଆପଣଙ୍କ ଦଳର ଭୋଟ କମିଲା, ଗଣମାଧ୍ୟମ ଦେଖେଇବ ନା ନାଇଁ ବିଜେଡିର ଭୋଟ କମିଲା ବୋଲି?
ଆଜ୍ଞା
ବିଜେପିର ଭୋଟ ବଢିଲା, ସେଟା ଦେଖେଇବ ନା ନାଇଁ? କଂଗ୍ରେସର ଭୋଟ କମିଲା, କଂଗ୍ରେସ ରସାତଳକୁ ଚାଲିଗଲା, ସେ କଥାଟି ଦେଖେଇବ ନା ନାଇଁ?
କିନ୍ତୁ ବିଜେପି ଫ୍ୟାକ୍ଟରକୁ ସେ ସମ୍ପୂର୍ଣ୍ଣ ଇଗ୍ନୋର କରୁଛନ୍ତି ଏ ପଛରେ।
ନାଇଁ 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 ନାଇଁ, କଥା ନାଇଁ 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 ନାଇଁ, କଥା ମୁଁ ଟିକେ ନା ନା ଓହୋ ନାଇଁ ନାଇଁ, ମୁଁ ଟିକେ ମତଟା ସ୍ପଷ୍ଟ କରିଦିଏ।
ଆପଣ ସେଇ କଥାଟା ହଉଛି ନାଇଁ, ଆପଣ ଯଦି ଇଗ୍ନୋର କରୁଛନ୍ତି କରନ୍ତୁ, କରେଇବା ଆହୁରି ଭଲ।
ଓକେ,
ଯେତେବେଳେ ମତେ ପ୍ରଶ୍ନ କରାଗଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ମତ ରଖିଲେ, ମୁଁ ସେଇ ମତ ଉପରେ ଉତ୍ତର ରଖିଲି ନା। ଆପଣଙ୍କ ଯୋଉ ମତ ରହିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି କହିଲେ ବିଜେପିକୁ କଡା ଜବାବ ଦିଆଯିବ, ତାହେଲେ ସେ କହିଥାନ୍ତା ନାଇଁ ବିଜେପିକୁ ଆମେ କଡା ଜବାବ ଦବୁନୁ।
ନାଇଁ ନାଇଁ, କଡ଼ା ଜବାବ କଥା ଆପଣ କହୁନଥିଲେ କେବେ, ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିଲେ।
ତାହେଲେ କଥା ହଉଛି କହୁନଥିଲେ, କହିବେନି, ଆଗକୁ ଆମେ କହିପାରିବା ନାହିଁ, ସେସବୁ ସମୀକ୍ଷା ଆଡକୁ ଯିବା ନାହିଁ।
ନାଇଁ, ମୁଁ ପୃଷ୍ଠଭୂମିଟା ମୁଁ କହିଲି, କେତେବେଳେ କଡ଼ା ଜବାବ ଦେବା କଥା କୁହାଯାଏ, ଯେତେବେଳେ ଆପଣ ଜଣକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିବେ।
ଯାହା ଓହୋ ନା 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 ନା, କଥା କିଏ ମନା କରୁଛି? କିଏ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଜାଣୁନି? ସିପିଏମ ସିପିଆଇ ବି ଆମର ପ୍ରତିଦ୍ୱନ୍ଦ୍ୱୀ।
ନାଇଁ, ବିଜେପି ଆପଣଙ୍କର ଏଠି
ନା, ଆପଣ
କିଏ ମନା କଲା ଆଜ୍ଞା?
ପ୍ରତିଦ୍ୱନ୍ଦ୍ୱୀ କି?
ସେ ପ୍ରକାର କଥା କୁହନ୍ତିନି।
କିଏ ମନା କଲା? ସେଇଟା ନୁହଁ।
ସିପିଆଇ ସିପିଏମ ଏବଂ ଆପଣ କହିବେ
ନା ନା, କଥା ହଉଛି ସମସ୍ତ ପ୍ରତ୍ୟେକ ରାଜନୈତିକ ଦଳ ଆମ ପ୍ରତିଦ୍ୱନ୍ଦ୍ୱୀ। ସେଥିରେ କଂଗ୍ରେସ ବି ଅଛି, ଭାରତୀୟ ଜନତା ପାର୍ଟି ବି ଅଛି, ଅନ୍ୟ ରାଜନୈତିକ ଦଳ ମାନେ ବି ଅଛନ୍ତି।
ନା, ଏ କଥାଟା ଜଷ୍ଟିସ ହଉନାହିଁ ବୋଧେ।
ତ ସେ ନା ନା, କଥା ଆପଣ ନା ନା, ଓହୋ, ନା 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 ନା, ଚାଲନ୍ତୁ ଅଲଗା ନୀତି କରିଦବା।
ଆପଣ ସିପିଆଇ ସିପିଏମ ବିଜେପି କଂଗ୍ରେସ କୁ ଗୋଟିଏ ନିକିତିରେ ଆପଣ ରଖିବେ ଯଦି?
କଂଗ୍ରେସ ଆଉ ବିଜେପି କୁ ଅଲଗା ନୀତିରେ ରଖିବା, ଅନ୍ୟମାନଙ୍କୁ ଅଲଗା ନୀତିରେ ରଖିବା, ଠିକ ଅଛି। ଅବିକା ପ୍ରସଙ୍ଗ ହଉଛି ଯୋଉଟା ଆପଣ ଉତ୍ଥାପନ କଲେ, ମୁଁ ଜମା କହୁନି କି ସେମାନେ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ସେମାନେ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଭାବିକ। ଆପଣ ଯୋଉ ପ୍ରଶ୍ନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି କହିଲେ କି କଡା ଜବାବ ଦିଆଯିବ, ଆରେ ନା ନା, ଜମା ନୁହଁ।
ନା, ଇଏ ତାର ଗୋଟେ ଲିଙ୍କ, ଇଏ ତାର ଗୋଟେ ଲିଙ୍କ। ମୁଖ୍ୟ ପ୍ରସଙ୍ଗ ହଉଛି ନା, ମୁଁ ଯୋଉ କଥା ମୁଖ୍ୟ ଆପଣଙ୍କୁ ପ୍ରଶ୍ନ କରିଥିଲି, ଏ ସବୁ ପ୍ରକାର ଯାହା ପରିବର୍ତ୍ତନ ତିନି ଚାରିଟି କଥା କୁହାଯାଉଛି।
ଆଜ୍ଞା ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ଗୋଟେ ହେଲା ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଆଣିବା, ଦଳ ଭିତରେ ଆମେ ସାଂଗଠନିକ ସ୍ଥିତି ତିଆରି କରିବା, ଆମେ ଜୋନ୍ ତିଆରି କରି ସେଠି ଦାୟିତ୍ୱ ଦେବା, ଆମେ ମନ୍ତ୍ରିମଣ୍ଡଳରେ ଯେଉଁମାନେ ଚେହେରା ପରିବର୍ତ୍ତନ କରିକି ଭଲ ପ୍ରଭାବୀ ଚେହେରାକୁ ଆଣିବା, ଦଳକୁ ଆହୁରି ସଂଗଠିତ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆକ୍ଟିଭନେସ୍ କଥାକୁ ନେଇକି ବି ଚର୍ଚ୍ଚା ଚାଲିଛି, ସଂଗଠନରେ ଆକ୍ଟିଭ ହେଉଛନ୍ତି, ଗଣମାଧ୍ୟମକୁ ଲଗାତାର ଭାବରେ ଯାହା ପଚରା ଯାଉଛି ଏବଂ ତାର ରୋକଠୋକ ଜବାବ ଦେଉଛନ୍ତି, ସ୍ପଷ୍ଟ ଜବାବ ରଖୁଛନ୍ତି, ସୁନ୍ଦର ଭାବରେ ସବୁ କଥା ବର୍ଣ୍ଣନା କରି କହୁଛନ୍ତି, ଯୋଉଟାକି ଅତୀତରେ ଦେଖାଯାଇ ନଥିଲା। ଏବଂ ଏ ସବୁ ପଛରେ ବିଜେପି ଫ୍ୟାକ୍ଟର ଯାହା ସହିତ ପ୍ରସନ୍ନ ମହାନ୍ତି କହୁଥିଲେ।
ନା, ଜମା ନୁହଁ। ଏଇଟା ମୁଁ ସ୍ପଷ୍ଟ କରିଦିଏ, ଏଇଟା ମୁଁ ସ୍ପଷ୍ଟ କରିଦିଏ, ବିଜେପି ଜମା ଫ୍ୟାକ୍ଟର ନୁହଁ। ଏବଂ ଯୋଉ ମତଟା ଆଗରୁ ରଖିଥିଲି, ଇଟ୍ ୱାଜ ସ୍ପେସିଫିକଲି because ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତ ଉପରେ। ସୋ ଏଇଟା ଯୋଉ ଆପଣ କହୁଛନ୍ତି କି ଏଇ ସବୁ ଜିନିଷ ପାଇଁ ବିଜେପି ଗୋଟେ ଫ୍ୟାକ୍ଟର, ସେଟା ନୁହଁ। ଆମେ ସମସ୍ତେ ଜାଣିଛେ 2018ରେ ଆପଣଙ୍କ ଅର୍ବାନ ଲୋକାଲ ବଡି ଇଲେକ୍ସନ ଆସୁଛି, 2019ରେ ଏଇ ସମୟ ବେଳକୁ ଅଲରେଡି ଭୋଟିଂ ଆପଣଙ୍କର ସରିଯାଇଥିବ ଦିଟା ଯାକ ଫେଜ୍ର, ଆପଣଙ୍କର ବିଧାନସଭା ଏବଂ ଲୋକସଭାର। ହାର୍ଡଲି 2 ବର୍ଷରୁ କମ ସମୟ ରହିଲା ନିର୍ବାଚନକୁ। ବିଜୁ ଜନତା ଦଳ କ୍ରିୟାଶୀଳ ହେଇକିରି ଆମେ ଆମର ଯୋଉ ଯୋଉ କାର୍ଯ୍ୟ ଗୁଡ଼ିକ ଆଗ କରିକି ଯାଉଛୁ, ଏଇଟାକୁ ଆପଣ ଆଣିକି କାହିଁକି ବିଜେପି ଉପରୁ ଥୋପି ଦଉଛନ୍ତି?
ମୋର ଏଠି ଗୋଟେ କଥା କହିବାର ଅଛି।
ସେଇଥିରୁ ମୁଁ ଟିକେ ସାରିଦିଏ।
ନାଇଁ, ମୋର ଗୋଟେ କଥା, ନାଇଁ, ଗୋଟେ କଥା ଅଛି।
ସୋ କହିବା ଗୋଟେ ମିନିଟ୍ ସାର୍, ମୁଁ ସାରିଦିଏ, ମୁଁ ସମସ୍ତଙ୍କୁ ଶୁଣୁଛି। ସୋ କହିବାର ଉଦ୍ଦେଶ୍ୟ ହଉଛି ବିଜୁ ଜନତା ଦଳ ତାର କାର୍ଯ୍ୟ କରିବ। ବିଜୁ ଜନତା ଦଳ କି ପ୍ରକାର ଭାବରେ କ୍ରିୟାଶୀଳ ହେଇକି ଆମେ କରୁଛୁ, ସେଇଥିରେ ଯଦି ଆପଣ ଟାଣି ଆଣିବେ ବିଜେପିର, କାଲି ଧରନ୍ତୁ କଂଗ୍ରେସର କିଛି କାମ
ନା, ଏଇଟା ଛୋଟ ଛୋଟ କଥା
ନାଇଁ, ବିଜେପି କି
ନା
ନଥିଲା।
ଆମେ ଟାଣିଆ ଛୋଟ
ନା, କଥା
କଥାଟା ଏଇଆ
ନାଇଁ, କଂଗ୍ରେସ ପାର୍ଟି ଏବଂ
ଭାରତୀୟ ନାଇଁ,
ଗୋଟେ, ନା
ବିଜେପି, ଆପଣ ଯୋଉ
ଆପଣ ଯୋଉ କହୁଛନ୍ତି
ଗୋଟେ
କଥାଟି କହିଲେ, ନାଇଁ, ସସ୍ମିତ ବାବୁ, ନାଇଁ, ଆପଣ ନାଇଁ, ମୋର ଗୋଟେ କଥା କହିବାର ଅଛି।
ସବିଶେଷ ଯାହା ହଉଛି ଏଟା ଭାରତୀୟ ଜନତା ପାର୍ଟି ପାଇଁ ହେଇଗଲା, ସେଥିରେ ମୁଁ ଜମା ଆଜ୍ଞା ଏକମତ ନୁହଁ, ଏଟା ମୁଁ ସ୍ପଷ୍ଟତା ସହିତ କହିଦଉଛି।
ନାଇଁ, ବିଜେପି କୁ ନିଚା ଦେଖାଇବା, ବିଜେପି କୁ ଇଗ୍ନୋର କରିବା ଆପଣଙ୍କର ଗୋଟେ ସୁଚିନ୍ତିତ ରଣକୌଶଳ ହେଇପାରେ।
ନା ନା ନା, ନା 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 ନା, କାହାକୁ ଆମେ ନିଚା, କାହାକୁ ନିଚା ଦେଖେଇବା, କାହାକୁ କିଛି କହିବାର ନାହିଁ।
ନାଇଁ, ରଣକୌଶଳ ହେଇପାରେ, କିନ୍ତୁ ନାଇଁ, କିନ୍ତୁ ନାଇଁ, ଇଗ୍ନୋର କରିବା, ବିଜେପି କୁ ଆପଣ ପସନ୍ଦ କରୁନାହାନ୍ତି ବା ପାସଙ୍ଗରେ ପକଉନାହାନ୍ତି, ସେଇଟା ଗୋଟେ ଆପଣଙ୍କର ରଣନୀତି ହେଇପାରେ, କିନ୍ତୁ ମିଡିଆ ତ ଗୁରୁତ୍ୱ ଦବ ନିଶ୍ଚିତ ଭାବରେ।
ନାଇଁ, ମୁଁ ମନା କରୁନି, ଆପଣ ମତେ ପ୍ରଶ୍ନ ପଚାରିଲେ ମୁଁ ମୋର ଉତ୍ତରଟା ରଖିଲି।
ଏଇଥିପାଇଁ କହୁଛି, ମୁଁ ଏଇଥିପାଇଁ କହୁଛି, ଯୋଉ ଦଳ ଭାରତବର୍ଷର କେନ୍ଦ୍ରରେ ଶାସନ କ୍ଷମତାରେ ଅଛି, ଯୋଉ ଦଳ ଭାରତବର୍ଷର ଅଧା ରାଜ୍ୟରେ ଶାସନ ବ୍ୟବସ୍ଥା ଭିତରେ ଅଛି ଏବଂ ଯୋଉ ଦଳ ଓଡ଼ିଶାରେ ବର୍ତ୍ତମାନ ଗ୍ରୋଥ କରିବା ଆରମ୍ଭ କରିଛି, ସେଇ ଦଳକୁ ମିଡିଆ କେମିତି ଅଣଦେଖା କରିବ?
ମୁଁ ମନା କରୁନି ଆଜ୍ଞା।
ଆପଣ ଅଣଦେଖା କରିପାରନ୍ତି, ଆପଣ ଇଗ୍ନୋର କରିପାରନ୍ତି।
ଆଜ୍ଞା ଆପଣ ନାଇଁ, ମିଡିଆ ଆପଣ ଦେଖାଉ, କିନ୍ତୁ ଯେତେବେଳେ ମିଡିଆ ମତେ ପଚାରୁଛି ମୁଁ ମନା କରୁଛି, ଆପଣ କେମିତି ମିଡିଆର ଭରସାଟା ମୋ ଉପରେ ଥୋପିଦେବେ?
ନାଇଁ, ଆପଣଙ୍କର
ନା,
ନାଇଁ, ଆମେ ଜମା ଇଗ୍ନୋର କରୁନୁ, ଆମେ ଆମର କାମ କରୁଛୁ,
ଇଗ୍ନୋରାନ୍ସ, ଆପଣ ଯଦି ଇଗ୍ନୋର କରୁଛନ୍ତି
କରନ୍ତୁ, ସେଇଟା
ଅନ୍ୟ ଦଳ ତାଙ୍କର କଣ କରୁଛନ୍ତି ସେମାନେ
ନା,
ଆପଣଙ୍କର ରଣନୀତି
କରୁଛନ୍ତି,
ଆପଣଙ୍କ କାମ ତ ଆପଣ କରିବେ,
ହେଇପାରେ, ପାର୍ଟ ଅଫ your ପଲିଟିକ୍ସ ହେଇପାରେ।
ବାସ୍ ଠିକ ଅଛି। ତ ସେଇଟାକୁ ଯଦି ଆପଣ କହିବେ
କିନ୍ତୁ ସେ କାମ ପଛରେ ଏଇଟା ଗୋଟେ କାରଣ ବୋଲି
ଆପଣଙ୍କ
ନାଇଁ, ଜମା କାରଣ ନୁହଁ, ଏଇଟା ମୁଁ ସ୍ପଷ୍ଟତାର ସହ କହିଦିଏ।
କୁହାଯାଉଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏଇ ଫ୍ୟାକ୍ଟରକୁ ଆପଣ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିବେ କି?
ନାଇଁ, ଏ ନ୍ୟାଚୁରାଲି ଗୋଟେ କଥା ଆମେ ସମସ୍ତେ ସ୍ୱୀକାର କରିବା ଯେ ଭାରତୀୟ ଜନତା ପାର୍ଟି ୟା ଭିତରେ ତାର ସ୍ଥିତି ନିଶ୍ଚୟ ଭଲ କରି ବଦଳେଇଛି, ଟିକେ ଆସିଛି। ଏଇ ଯେଉଁ ଏଇ ଗତ ନିର୍ବାଚନରେ ଯେଉଁଟା ଅନଏକ୍ସପେକ୍ଟେଡ, ଯେଉଁଟା ଆମେ ଭାବି ପାରୁନଥିଲୁ, ସେଟା 33କୁ ଆସିଥିଲା।
18ରୁ 33% ଭୋଟ ବଢିଯାଇଛି,
ସେ ତାଙ୍କ ପାଇଁ ଉତ୍ସାହର କାରଣ ହେଇପାରେ, କିନ୍ତୁ ବିଜୁ ଜନତା ଦଳ ମୋର ବିଚାରରେ, ମୁଁ କାହିଁକି ଜାଣିପାରୁନାହିଁ ସେ କଥାଟାକୁ ଆସିବା ପାଇଁକି, ଯେ ତାର ଭୋଟ ମାର୍ଜିନ୍ ମାତ୍ର 3% କମିଛି, ମାତ୍ର 48 41%ରୁ 40ରୁ 40
46 40।
କିନ୍ତୁ ଗ୍ୟାପଟା କମି ଯାଇଛି 33 ଆଉ 40।
39। କୋଉଠି ମୁଁ ଆସୁଛି ଯେ ଏଇ ଯୋଉ କଥାଟା ଆସିଛି, ଏଇଟା ଗୋଟେ ଭୋଟ ଯାଇଛି, ଗୋଟେ ଅନ୍ୟ ପଟ ତାଙ୍କ ଭୋଟ ମଧ୍ୟ ଉଠିପାରେ, ଆହୁରି ଉଠିପାରେ ବିଜେପିର, କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ମଧ୍ୟ ତା ଭୋଟଟା ରଖିବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇଛି।
ଆଜ୍ଞା, ନିଶ୍ଚିତ ରୂପେ ହେଇଛି, ନିଶ୍ଚିତ ବିଶେଷ କ୍ଷତିଗ୍ରସ୍ତ ହେଇନି।
ଆଗାମୀ ଦିନ କ'ଣ କହିବ ଅଲଗା କଥା।
ଆଜ୍ଞା,
ଏପରି ଆତଙ୍କିତ ଅବସ୍ଥାକୁ ଗଲା ଭଳିଆ ଆଙ୍କର ଉତ୍ସାହ ଆସିଛି, ଏହା ସତ୍ୟ। ବିଜେପିର ଖୁବ୍ ଉତ୍ସାହ ଜନ୍ମିଛି, କାରଣ କଂଗ୍ରେସଟାର ଅନ୍ୟ ପକ୍ଷରେ କଂଗ୍ରେସ ଚାଲିଯାଇଛି, ତାର ଆଉ ଗୋଟେ ସ୍ତରକୁ ଚାଲିଯାଇଛି, ତଳ ସ୍ତରକୁ ଚାଲିଯାଇଛି, ଏବଂ ସେମାନେ ମଧ୍ୟ ସଂଗ୍ରହ କରିପାରିଛନ୍ତି ଭୋଟ, ଏବଂ ତାଙ୍କର ଭୋଟ ମାର୍ଜିନ୍ ଡିଫରେନ୍ସ ମଧ୍ୟ କମିଯାଇଛି। ବିଜେଡି ଆଉ ବିଜେପି ଭିତରେ ଯେଉଁ ଡିଫରେନ୍ସ ଥିଲା ସେ କମିଯାଇଛି। ଏଇଟା ତାଙ୍କ ପାଇଁ ଉତ୍ସାହ।
କିନ୍ତୁ ଏକଥା ମଧ୍ୟ ଆମେ ଆନାଲିସିସ୍ କଲାବେଳେ କହିବା ଯେ ବିଜେଡି ଏତିକି ପରିମାଣରେ, ଅବଶ୍ୟ ଏହା ସତ୍ୟ, ପ୍ରସନ୍ନ ବାବୁ ଯାହା କହୁଥିଲେ ଯେ ବାରମ୍ବାର ଗୋଟିଏ ରାଜନୈତିକ ଦଳ ଆମକୁ 4 କୋଟିର ମ୍ୟାଣ୍ଡେଟ୍ ଅଛି କହୁଥିବା ଦଳ କହୁଛନ୍ତି ଯେତେବେଳେ, ତାଙ୍କ ପ୍ରତି ଏହା ଗୋଟେ ସତର୍କ ଘଣ୍ଟି ନିଶ୍ଚୟ ବାଜିଛି। ଆକୁ ସ୍ୱୀକାର କରିନେବାରେ କିଛି ଅସୁବିଧା ନାହିଁ। ତାଙ୍କ ଏକଥା ସ୍ୱୀକାର କରିନେବା ଉଚିତ ଏବଂ ତା ଦେହରେ କେମିତି ସଂଶୋଧନ ହେବ ବା କେମିତି ଆଗକୁ ଆଗେଇବେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା ଉଚିତ।
ମୁଁ ସେଇଥିପାଇଁ କହୁଥିଲି ଯେ ଏ ସବୁ ସଂଶୋଧନ ପଛରେ ସେଇଟା ଗୋଟେ ବଡ ଫ୍ୟାକ୍ଟର ହେଇଥାଇପାରେ।
କୋଉଟା, କୋଉ ସଂଶୋଧନ? ଏ ହଉଛି ଯୋଉ ଇଏ ହଉଛି
କେବଳ ମନ୍ତ୍ରିମଣ୍ଡଳ ନାହିଁ, ସଂଗଠନରେ ହଉଛି, ମନ୍ତ୍ରିମଣ୍ଡଳରେ ହଉଛି, ପୁରା କାୟାକଳ୍ପ
ମୁଁ ଆସୁଛି। ମନ୍ତ୍ରିମଣ୍ଡଳର ଗୋଟିଏ ରୁଟିନ ୱାର୍କ। ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ହେଇନଥିଲା, ଡିଲେ ହେଇଯାଇଛି। ପ୍ରତି 2 ବର୍ଷ 2.5 ବର୍ଷରେ, ପ୍ରାୟ ଦେଢ଼ ବର୍ଷ 2 ବର୍ଷ ପରେ ଅନ୍ତରରେ କି 2.5 ବର୍ଷ ଅନ୍ତରରେ, ମ୍ୟାକ୍ସିମମ୍ ଏଇ ଭିତରେ ନବୀନ ବାବୁଙ୍କର ଗୋଟେ ଷ୍ଟାଇଲ ହେଉଛି ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିବା, ଚେଞ୍ଜ କରିବା। ଏଥରକ ତା ଟିକେ ଘୁଞ୍ଚି ଯାଇଛି। କିନ୍ତୁ ଏଥରକ ଆଉ ଗୋଟେ କଥା ଆସିଛି। ଏଇ ଯୋଉ କଥାଟି ଆସୁଛି ଯେ ଯେଉଁମାନେ ଯୁବକମାନେ, ଯେଉଁମାନଙ୍କର ପ୍ରାଧାନ୍ୟ ଥିଲା, ସେଇମାନେ ମନ୍ତ୍ରିମଣ୍ଡଳକୁ ଯାଉଛନ୍ତି, ଯୋଉଥିପାଇଁ କି ଆମର ସ୍ପେକୁଲେସନ ହେଉଛି ଯେ ତାଙ୍କୁ ବା ତାଙ୍କ କଥାକୁ ମିଶେଇକି ଆମେ କହୁଛେ ଯେ ସେ ଯାଇଛନ୍ତି ସଂଗଠନର ଦାୟିତ୍ୱ ନେବେ, କାରଣ ତାଙ୍କ ଭିତରେ ଅଛି ମାନେ ସେ ବିଭିନ୍ନ ଜାଗାରେ ସଂଗଠନକୁ ବଢ଼େଇବା ପାଇଁ କି ସାହାଯ୍ୟ କରିବା ପାଇଁ, ସୁଦୃଢ଼ କରିବା ପାଇଁ ସାହାଯ୍ୟ କରିବେ। ଏଇଥିପାଇଁ ଆମେ ତା ଗୋଟେ କଥାଟାକୁ ଯୋଡ଼ିକିରି କହୁଛେ। କିନ୍ତୁ ସର୍ବମୋଟ ଭାବରେ ଦେଖିଲେ ଏହା ଏକ ରୁଟିନ୍ ୱାର୍କ। ଏହା ଏକ ଚେଞ୍ଜ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କର କାମ, ଦଳକୁ ସଜାଡ଼ିବା ପ୍ରଧାନମନ୍ତ୍ରୀ ଏଇ ଯୋଉ ଆଙ୍କର ସଭାପତିଙ୍କର କାମ। ଇଏ ଦୁଇଟି ଯାକ କାର୍ଯ୍ୟ ଯଦି ଏକ ସମୟରେ କରୁଥାନ୍ତି, ନବୀନ ବାବୁ ଯଦି ବାସ୍ତବରେ କରୁଥାନ୍ତି, ତାହେଲେ ଆଗାମୀ ଦିନରେ ଆମେ ଦେଖିବାର ଅଛି କେତେ ଦୂର ତାର ଫଳ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗରେ ବିତର୍କରେ ଆମ ସହିତ ଭାଗ ନେଇଥିବାରୁ। ତ କ'ଣ ଘଟୁଛି, ପରିବର୍ତ୍ତନ କିଭଳି ଭାବରେ ରୂପରେଖ ସାମ୍ନାକୁ ଆସୁଛି ବିଜୁ ଜନତା ଦଳର ଏ ପରିବର୍ତ୍ତନ ଫ୍ୟାକ୍ଟର ଯାହା ହେଉତ ନା କାହିଁକି, ବିଜୁ ଜନତା ଦଳ ସସ୍ମିତ ବାବୁ ଅସ୍ୱୀକାର କରନ୍ତୁ କି ସ୍ୱୀକାର କରନ୍ତୁ, କିନ୍ତୁ କିଛି ନା କିଛି ଦଳରେ ବଡ଼ ଧରଣର ପରିବର୍ତ୍ତନ ହେଉଛି, ସରକାରରେ ପରିବର୍ତ୍ତନ ହେଉଛି ଏବଂ କିଭଳି ଭାବରେ ଏ ପରିବର୍ତ୍ତନକୁ ରୂପ ଦିଆଯାଉଛି ସେଇଟା ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସେ ଅପେକ୍ଷା ମଧ୍ୟ ଆମେ ନିଶ୍ଚିତ ରୂପେ କରିବା। ଇଟିଭି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ଅପଡେଟ୍ ଖବର ପହଞ୍ଚେଇବୁ ଆଜିର ଏ ଡେଭଲପମେଣ୍ଟକୁ ନେଇକରି। କିନ୍ତୁ ବର୍ତ୍ତମାନ ପାଇଁ ପ୍ରାଇମ୍ ଡିବେଟ୍କୁ ଏଠାରେ।